पतित पावन गुरुदेव श्री प्रभुपाद महाराज की जय। अनंत कोटि वैष्णव की जय। श्री श्री गौर नित्यानंद प्रभु की जय। कृष्ण बलराम की जय। प्रभु सीताराम हनुमान जी की जय। श्री जगन्नाथ बलदेव सुभद्रा महारानी की जय। स्वामी भक्त वृंद की जय। निताई गौर प्रेमानंद हरि हरि बोल।
Krishna Chaitanya Prabhu Nityananda Shri Advaita Gadadhar Srivasadi Gaur Bhakta Vrinda. Hare Krishna Chaitanya Prabhu Nityananda Shri Advaita Gadadhar Srivasadi Gaur Bhakta Vrinda. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare. Shri Shri Gaur Nitai Shri Krishna Balaram Shri Shri Jagannath Baladev Subhadra Maharani की जय। श्री श्री राधा कृष्णचंद्र श्री श्री लक्ष्मी नृसिंहदेव की जय। श्री श्री सीताराम लक्ष्मण हनुमान जी की जय। चैतन्य शिक्षा अष्टकम की जय। श्री प्रभुपाद महाराज की जय। श्री गुरुदेव की जय। निताई गौर प्रेमानंदे। अजानुलंबितभुजौ कनकावदातौ संकीर्तनैकपितरौ कमलायताक्षौ विश्वम्भरौ द्विजभरौ जुगधर्मपालौ वन्दे जगत्प्रियकरौ करुणावतारौ वन्दे जगत्प्रियकरौ करुणावतारौ वन्दे जगत्प्रियकरौ करुणावतारौ। ହରେ କୃଷ୍ଣ କୃଷ୍ଣ ଭକ୍ତ ସୈତାନନ୍ଦ ମାତୃବୃନ୍ଦ, ଆପଣମାନଙ୍କୁ ଆମର ଚୈତନ୍ୟ ଶିକ୍ଷାଷ୍ଟକମର ଷଷ୍ଠ ଦିବସକୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଗତକାଲି କହିଥିଲେ କେମିତି ଆମେ ଭଗବାନଙ୍କର ନାମ ଗ୍ରହଣ କରିବା। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଏ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ। ତେଣୁ ଆଜି ତା ପର ଶ୍ଲୋକଟି ଆଲୋଚନା କରିବା, ଚତୁର୍ଥ ଶ୍ଲୋକ। ଏଥିରେ ବହୁତ କଥା ରହିଯାଇଛି, ଆମେ ଆଉ ଆଲୋଚନା କରିପାରିବାନି, ଆମ ସମୟଟି କମ୍ ରହିଛି। ତେଣୁ ଏ ଚତୁର୍ଥ ଶ୍ଲୋକ ଆଜି ଆମେ ପାଠ କରିବା। ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିରହେତୁକୀ ତ୍ୱୟି। ତେଣୁ ଇଏ ପ୍ରାର୍ଥନା କରାଯାଉଛି ଭଗବାନଙ୍କୁ। ଆମେ କେମିତି ପ୍ରାର୍ଥନା କରିବା ମଧ୍ୟ ଆମେ ଜାଣିନେ। ତେଣୁ ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି କେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଯେଉଁମାନେ ଶୁଦ୍ଧ ଭକ୍ତ ଯେଉଁମାନେ, ସେମାନେ ଏଇଭଳି ଭାବରେ ଭଗବାନ ପ୍ରାର୍ଥନା କରନ୍ତି। ଭୌତିକ ଜଗତରେ ଯେଉଁ ସବୁ ଧନ ଜନ ସୁନ୍ଦରୀ କବିତା ଜଗଦୀଶ ବା ମୁକ୍ତି ମଧ୍ୟ, ଭୌତିକ ଜଗତ କେମିତି ମୁକ୍ତି ହେବା, ସାଧାରଣତଃ ଏ ଧର୍ମ ଅର୍ଥ କାମ ମୋକ୍ଷ ଏ ଚାରୋଟି ଚାରି ପୁରୁଷାର୍ଥ। ତେଣୁ ପ୍ରାୟ ସାଧାରଣ ଭକ୍ତମାନେ ଏଇଭଳି ଭାବରେ ଚାରି ପୁରୁଷାର୍ଥ କାମନା କରନ୍ତି। କିନ୍ତୁ ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ଏ ଚାରି ପୁରୁଷାର୍ଥକୁ କାମନା କରନ୍ତି ନାହିଁ। ଏ ଚାରି ପୁରୁଷାର୍ଥ ମଧ୍ୟ କୈତବ ଧର୍ମ। ପ୍ରକୃତ ଧର୍ମ ହେଉଛି କିଛି କାମନା କରିବେ ନାହିଁ। କୌଣସି ଆମେ ଶୁଣୁଛେ ନା ସବୁଦିନେ କେମିତି ଆମର ଭୌତିକ ଆସକ୍ତି ପୂର୍ବବତ ବଜାୟ ରଖିବା, ଏ ଗୋଟେ ହେଉଛି ଦଶମ ନମ୍ବର ଅପରାଧ। ତେଣୁ ଇଏ କୌଣସି ଭୌତିକ ବସ୍ତୁ, ଏମିତିକି ମୁକ୍ତି ମଧ୍ୟ ଜଣେ ଭକ୍ତ ସେଟା କାମନା କରିବେ ନାହିଁ। ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି କେମିତି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଆମେ ଦେଖିବା ଯେତେ ଉନ୍ନତ ଭକ୍ତ ସମସ୍ତେ ଏଇଭଳି ଭାବରେ ପ୍ରାର୍ଥନା କରିଛନ୍ତି। ଯେମିତି ଆମେ ଦେଖିବା ବହୁତ ଭକ୍ତ ରହିଛନ୍ତି। ଯେମିତି ଆମେ ଦେଖିବା କୁନ୍ତି ଦେବୀ। କୁନ୍ତି ଦେବୀ ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ଭଗବାନ ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ, ସେତେବେଳେ ସେ କହୁଛନ୍ତି ଏଇ ଯେଉଁ ଧନ ଜନ ଆଉ ଯେତେ ସବୁ ସମ୍ପତ୍ତି ରହିଛି, ଏଦ୍ୱାରା ଲୋକମାନଙ୍କର ଗର୍ବ ବଢ଼ିଯାଏ। ଭଗବାନ କୁନ୍ତି ଦେବୀ କହୁଛନ୍ତି ଭଗବାନଙ୍କୁ, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତଶ୍ରୀଭି ଏଧମାନ ମଧପୁମାନ ନୈବାହତି ଅଭିଧାତୁଂ ବୈତ୍ୱାଂ ଅକିଞ୍ଚନ ଗୋଚର। ଉନ୍ନତ କୂଳରେ ଜନ୍ମ ବା କିଛି ଭୌତିକ ଐଶ୍ୱର୍ଯ୍ୟ ତାଙ୍କ ପାଖରେ ରହିଛି, ବା କିଛି ବିଦ୍ୟା ରହିଛି, ବା କିଛି ସୌନ୍ଦର୍ଯ୍ୟ ରହିଛି, ଏଥିରେ ସାଧାରଣତଃ ଲୋକମାନେ ଗର୍ବିତ ହେଇଯାଆନ୍ତି। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଏଧମାନ ମଧପୁମାନ, ତାଙ୍କର ମଦ, ତାଙ୍କର ଗର୍ବ ବଢ଼ିଯାଏ, ଏଧମାନ ବଢ଼ି ବଢ଼ିକା ଯାଏ, କିନ୍ତୁ ତା ଦ୍ୱାରା ସେମାନେ ଭଗବାନଙ୍କର ଭଜନ କରିପାରନ୍ତି ନାହିଁ। ନୈବାହତି ଅଭିଧାତୁ, ଆମେ ଯେଉଁ ଭଗବାନ ନାମ ନେଉଛେ, ଭଗବାନଙ୍କର ନାମ କେମିତି ନେଇପାରିବା? ଜଣେ ଯେତେବେଳେ ଅକିଞ୍ଚନ ହେବ, ବୈତ୍ୱାଂ ଅକିଞ୍ଚନ ଗୋଚର। ଜଣେ ଯେତେବେଳେ ଯାହାର ଧନ ସମ୍ପତ୍ତି ରହିଛି, ସେ ଭାବୁଛି ଇଏ ମୋର ମୋତେ ରକ୍ଷା କରିବ ଧନ ସମ୍ପତ୍ତି। କିନ୍ତୁ ଜଣେ ଯେତେବେଳେ ନିଷ୍କିଞ୍ଚନ ହେଇଯିବ, ଅକିଞ୍ଚନ, ସେତେବେଳେ ସେ ଏକମାତ୍ର ଭଗବାନଙ୍କ ଉପରେ ଭରସା କରିବ। ତେଣୁ ଆଉ ସେ କୌଣସି ଚାହିଁବ ନାହିଁ, କୌଣସି ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟ ଚାହିଁବ ନାହିଁ। ଭଗବାନ ହେଉଛନ୍ତି ଅକିଞ୍ଚନ ଗୋଚର, ଯାହାର କିଛି ନାହିଁ ତାହାର ଭଗବାନ ଅଛନ୍ତି। ଆମେ ଦେଖିବା ଅନେକ ଭକ୍ତମାନଙ୍କ ଜୀବନରେ ସେଇଭଳି ଭାବରେ କଥା ରହିଛି। ପ୍ରହ୍ଲାଦ ମହାରାଜ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଥିଲେ ଭାଗବତ ସପ୍ତମ ସ୍କନ୍ଦ ନବମ ଅଧ୍ୟାୟରେ, ଭଗବାନ ନୃସିଂହଦେବ ବହୁତ ପ୍ରଲୋଭନ ଦେଖେଇଛନ୍ତି ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ, କିଛି ଧନ, କିଛି କ'ଣ ଚାହୁଁଛ, ତମର ବର କାମନା କର। ହଁ, ବାରମ୍ବାର ବାରମ୍ବାର ଏଇଭଳି ଭାବରେ ତାଙ୍କୁ ପ୍ରଲୋଭିତ କରୁଛନ୍ତି ଭଗବାନ ପ୍ରହ୍ଲାଦକୁ। ଭକ୍ତଙ୍କୁ ଭଗବାନ ପରୀକ୍ଷା କରନ୍ତି। ଆମେ କ'ଣ ଭଗବାନଙ୍କୁ ଚାହୁଁଛେ ନା ଆଉ ବହୁତ ଅନ୍ୟ କିଛି ଚାହୁଁଛେ? ଭଗବାନ ସେସବୁ ଦେଇଦିଅନ୍ତି ବହୁତ ସହଜରେ, କିନ୍ତୁ ନିଜକୁ ଏତେ ସହଜରେ ଦିଅନ୍ତି ନାହିଁ। ଭଗବାନ ଏ ଭୌତିକ ଐଶ୍ୱର୍ଯ୍ୟ, ଏମିତିକି ମୁକ୍ତି ମଧ୍ୟ ବହୁତ ସହଜରେ ପ୍ରଦାନ କରନ୍ତି, କିନ୍ତୁ ଏଇ ଯେଉଁ ଭକ୍ତି ବା ନିଜକୁ ଭକ୍ତିମାନ କହିଲେ ନିଜକୁ ସେ ପ୍ରଦାନ କରିଦିଅନ୍ତି। ଏ ଭକ୍ତିକୁ ଏତେ ସହଜରେ ଭଗବାନ ଦିଅନ୍ତି ନାହିଁ। ତେଣୁ ବାରମ୍ବାର ଯେତେବେଳେ ପ୍ରହ୍ଲାଦ ମହାରାଜଙ୍କୁ ଭଗବାନ ପ୍ରଲୋଭନ ଦେଖାଉଥିଲେ, ସେତେବେଳେ ସେ କହୁଥିଲେ, ପ୍ରଭୁ, ମୁଁ ଆପଣଙ୍କୁ ଭକ୍ତି କରୁଛି, ଆ ବଦଳରେ ଯଦି ମୁଁ କିଛି କାମନା କରିବି ତାହେଲେ ମୁଁ ଭକ୍ତ ନୁହଁ, ମୁଁ ଜଣେ ବଣିକ ବ୍ୟବସାୟୀ। ମୁଁ ଏତିକି କଲି, ସେବା କଲି, ଏତିକି ମୋର ଦରକାର, ଏତିକି ମୋତେ ଦିଅନ୍ତୁ, ଏଇଭଳି। ତଥାପି ଯେତେବେଳେ ଭଗବାନ ନୃସିଂହଦେବ ତାଙ୍କୁ ବାରମ୍ବାର ପୁଣି ପ୍ରଲୋଭନ ଦେଖେଇଲେ, ତେଣୁ ସେ ପ୍ରାର୍ଥନା ପ୍ରହ୍ଲାଦ ମହାରାଜ କହୁଛନ୍ତି, ପ୍ରଭୁ, ମୋତେ ଏଇ ବର ଦିଅନ୍ତୁ। କ'ଣ କହୁଛନ୍ତି? ମୋର କୌଣସି ହୃଦୟରେ କୌଣସି କାମନା ଯେମିତି ନ ରହୁ, କୌଣସି କାମନା, ହୃଦ ଅସଂଗ୍ରହଂ, ହୃଦୟରେ କୌଣସି କାମନା ନ ରହୁ, ଏଇଭଳି ଭାବରେ ସେ ପ୍ରାର୍ଥନା କରିଛନ୍ତି ବା କାମନା କରିଛନ୍ତି। ଯେତେବେଳେ ଭାଗବତ ପଞ୍ଚମ ସ୍କନ୍ଧରେ ଋଷଭ ଦେବଙ୍କ କଥା ଚାଲିଛି, ସେହି ସମୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏକଥା କହୁଥିଲା ବେଳେ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି ଯେ ଏମାନେ ଋଷଭଦେବ ବା ଅନ୍ୟମାନେ ସବୁ ରହିଛନ୍ତି, ପ୍ରିୟବ୍ରତଙ୍କ ବଂଶ ଆଉ ଉତ୍ତାନପାଦଙ୍କ ବଂଶ, ଏମାନେ କେତେ ଧନ୍ୟ, ଭଗବାନ ତାଙ୍କର ଆସିଛନ୍ତି, ତାଙ୍କ ସହିତ ତାଙ୍କ ପାଇଁ ଆସିଛନ୍ତି, ବିଭିନ୍ନ ଲୀଳା କରିଛନ୍ତି ଭଗବାନ। ତେଣୁ ଏ କଥା ଜାଣିପାରିଲେ ଶୁକଦେବ ଗୋସ୍ୱାମୀ। ତେଣୁ ଭାଗବତ ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଏ ଶ୍ଲୋକଟି ସେ କହୁଛନ୍ତି, ରାଜନ ପତି ଗୁରୁ ଅଳಂ ଭବତାଂ ଯଦୁନାଂ ଦୈବ ପ୍ରିୟ କୁଳପତି କୁହଚ କିଙ୍କରବୋ ଅସ୍ତୁ ଏବ ଅଙ୍ଗ ଭଗବାନ ଭଜତା ମୁକୁନ୍ଦୋ ମୁକ୍ତିଂ ଦଦାତି କରିଚି ସ୍ମନ ଭକ୍ତି ଯୋଗ। ହେ ରାଜନ, ଭଗବାନ ତମର ଏଭଳି ସେବା କରିଛନ୍ତି, ଏମିତିକି ତମର କିଙ୍କର ହେଇଯାଇଛନ୍ତି ଭଗବାନ। ଭଗବାନ ହେଉଛନ୍ତି ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ମାଲିକ। ଆମେ ସମସ୍ତେ ଭଗବାନଙ୍କର କିଙ୍କର, ଭଗବାନଙ୍କର ଦାସ ଆମେ ସମସ୍ତେ। କିନ୍ତୁ ଭଗବାନ ତାଙ୍କ ଭକ୍ତଙ୍କର ମଧ୍ୟ ଅଧୀନ ହେଇଯାଆନ୍ତି। ଏକଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ। ସେ କହୁଛନ୍ତି ତମର ଭଗବାନ କୃଷ୍ଣ କେତେବେଳେ ତମର ଗୁରୁ ହେଇକରି କାର୍ଯ୍ୟ କରିଛନ୍ତି ଏବଂ ତମର ଏବଂ ଯଦୁମାନଙ୍କର କାହାର କ'ଣ ଯେଉଁ ରହିଛନ୍ତି ଲକ୍ଷ୍ମୀପତି, ସିଏ ତାଙ୍କ 16,108 ରାଣୀଙ୍କର ସେ ପତି ହେଇକି ରହିଛନ୍ତି, ଗୋପୀମାନଙ୍କ ସେ ବହୁତ ପ୍ରିୟ ହେଇକି ରହିଛନ୍ତି ଏବଂ କେତେବେଳେ ସେ ପାର୍ଶ୍ୱଦ ହେଇକରି କାର୍ଯ୍ୟ କରୁଛନ୍ତି ଏବଂ ଏଭଳି ଭାବରେ ତମର ମଧ୍ୟ କିଙ୍କର ସେ ହେଇଯାଇଛନ୍ତି। ମହାଭାରତ ଯୁଦ୍ଧରେ ସେ ଅର୍ଜୁନଙ୍କର ସାରଥୀ ହେଇକରି କାର୍ଯ୍ୟ କରୁଥିଲେ ଭଗବାନ ସେ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜକୁ, ଆସ୍ତୁ ଏବଂ ଅଙ୍ଗ ଭଗବାନ ଭଜତା ମୁକୁନ୍ଦ, ଯେଉଁମାନେ ଭଗବାନ ମୁକୁନ୍ଦଙ୍କର ଭଜନ କରନ୍ତି ଏସବୁ ଦେଇଦିଅନ୍ତି ସେ। କିନ୍ତୁ ହଁ, ଭଜତା ମୁକୁନ୍ଦ ମୁକ୍ତି ଦଦାତି କରିଛି, ବହୁତ ସହଜରେ ମୁକ୍ତି ମଧ୍ୟ ପ୍ରଦାନ କରିଦିଅନ୍ତି। ଭୌତିକ ଜଗତରେ ମୁକ୍ତି ହେବାଟା ଏତେ ସହଜ କଥା ନୁହଁ, କିନ୍ତୁ ତାଙ୍କୁ ସିଏ ମୁକ୍ତି ପ୍ରଦାନ କରିଦିଅନ୍ତି। କିନ୍ତୁ ସ୍ମନ ଭକ୍ତି ଯୋଗମ, ଭକ୍ତି ଏତେ ସହଜରେ ଦିଅନ୍ତି ନାହିଁ। ଆମେ ଶୁଣୁଛେ ଭକ୍ତି ବିଷୟରେ ଚାଲିଛି କଥା, କେମିତି ପ୍ରାର୍ଥନା କରିବା, ଏ ଭକ୍ତିର ଗୋଟେ ଅଙ୍ଗ। କେମିତି ପ୍ରାର୍ଥନା କରିବା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ଇତ୍ୟାଦି, ଅର୍ଚ୍ଚନ ବନ୍ଦନ, ଏ ବନ୍ଦନା ଭଗବାନଙ୍କର ବନ୍ଦନା ହେଉଛି। ଏଇଭଳି ଭାବେ ଭକ୍ତି ରହିଛି। ତେଣୁ ଆମେ ଦେଖିବା, ଆମେ ଏତେ ଆଲୋଚନା କରିବା ନାହିଁ, ଅଳ୍ପ ସମୟ କଥା କହିବା, କାହିଁକି ନା ଅନ୍ୟାନ୍ୟ ସବୁ କଥା ସବୁ ରହିଛି। ତେଣୁ ବିଶେଷ ଭାବରେ ଗୋଟିଏ ପ୍ରକାର ଶ୍ଲୋକ, ପାଖାପାଖି ଗୋଟିଏ ପ୍ରକାର ଶ୍ଲୋକ ଦୁଇ ଜଣ ଭକ୍ତ, ଶ୍ରେଷ୍ଠ ଭକ୍ତ କହିଛନ୍ତି। ଜଣେ ହେଉଛନ୍ତି କାଳୀୟ ପତ୍ନୀମାନେ, ଆଉ ଜଣେ ହେଉଛନ୍ତି ବୃତ୍ରାସୁର। ଏକା ପ୍ରକାର ପ୍ରାର୍ଥନା ପ୍ରାୟ କରିଛନ୍ତି ସେମାନେ। ଭୌତିକ ଜଗତରେ ଯେତେ ସବୁ ଐଶ୍ୱର୍ଯ୍ୟ ରହିଛି, ଏସବୁ ସବୁଠାରୁ ଶ୍ରେଷ୍ଠ ହେଉଛି କ'ଣ ନା ଏ ସମଗ୍ର ଭୂମିର ମାଲିକ ହେବା, ସାର୍ବଭୌମ। ସାର୍ବଭୌମ ଯେଉଁମାନେ ହେଉଛନ୍ତି ସମଗ୍ର ଭୂମିର ମାଲିକ ହେଉଛନ୍ତି। ନାଗପତ୍ନୀମାନଙ୍କ ପ୍ରଶ୍ନ ପ୍ରାର୍ଥନାକୁ ଶୁଣିବା। ସେ କହୁଛନ୍ତି ପ୍ରଭୁ ଯେ ନ ନାଗପୃଷ୍ଠಂ ନ ତ ସାର୍ବଭୌମಂ ନ ପାରମେଷ୍ଟ୍ୟଂ ନ ରସାଧିପତ୍ୟಂ ନ ଯୋଗସିଦ୍ଧିର ପୁନର୍ଭବಂ ବା ବାଞ୍ଛନ୍ତି ଯତ୍ପାଦ ରଜ ପ୍ରପନ୍ନା। ଏକା ପ୍ରାର୍ଥନା କାଳିଆ ପତ୍ନୀମାନେ ମଧ୍ୟ କରିଛନ୍ତି। ତେଣୁ ସେମାନେ ଏ କାଳିଆ ପତ୍ନୀ ଏଇଟା କହୁଛନ୍ତି, ଆଉ ବୃତ୍ରାସୁର ମଧ୍ୟ ସେଇଭଳି ଭାବେ ପ୍ରାର୍ଥନା କରିଛନ୍ତି। ନାକ ପୃଷ୍ଠମ, ନାକ କହିଲେ ସ୍ୱର୍ଗକୁ ନାକ ବୋଲି କୁହାଯାଏ। ତେଣୁ ନାକ ପୃଷ୍ଠମ, ସ୍ୱର୍ଗର ଅଧିପତି ମୁଁ ଚାହୁଁନାହିଁ। ନ ନାକ ପୃଷ୍ଠମ ନ ସାର୍ବଭୌମ, ବା ଭୂମିର ମଧ୍ୟ ଅଧିପତି ହେବା ପାଇଁ ଚାହୁଁନାହିଁ, ଭୂମଣ୍ଡଳର। ବର୍ତ୍ତମାନ ଆମର ଇଲେକ୍ସନ୍ ଆସିଗଲା, କେତେ ଚାଲିଛି ଫାଇଟିଂ। ଗୋଟେ ଛୋଟିଆ ଓଡ଼ିଶା ପ୍ରଦେଶରେ ମୁଖ୍ୟ ହେବା ପାଇଁ ବା ଭାରତବର୍ଷର ମୁଖ୍ୟ ହେବା ପାଇଁ କେତେ ଚାଲିଛି ପ୍ରତିଯୋଗିତା।
କିନ୍ତୁ ଦେଖନ୍ତୁ ଭଗବାନ ଭକ୍ତଙ୍କର ସ୍ଥିତି କିଭଳି ଭାବରେ, ତାଙ୍କୁ ସାର୍ବଭୌମ ପଦ ଦେଲେ ମଧ୍ୟ ସେ ଚାହୁଁନାହାନ୍ତି। ନ ସାର୍ବଭୌମ ନ ପାରମେଷ୍ଠ୍ୟମ। ଏ ଭୌତିକ ଜଗତର ଯେତେ ଉନ୍ନତ ସ୍ତରକୁ ଆମେ ଯିବା, ସେତେ ଐଶ୍ୱର୍ଯ୍ୟ 100 ଗୁଣ ଲେଖା ଅଧିକା ରହିଛି। ତେଣୁ ସେଠି କହୁଛନ୍ତି ପାରମେଷ୍ଠ୍ୟମ ବ୍ରହ୍ମାପଦ ପାରମେଷ୍ଠ୍ୟମ। 100 ଜନ୍ମ ଧରିକିରି ଜଣେ ଯଦି ନିଜର ଇଏକୁ ନିଜର ସ୍ୱଧର୍ମକୁ ପାଳନ କରନ୍ତି, ତାହେଲେ ସେ ବ୍ରହ୍ମା ହୁଅନ୍ତି। ସେ ବ୍ରହ୍ମାପଦ ମଧ୍ୟ ସେ ଚାହୁଁନାହାନ୍ତି। ନ ପାରମେଷ୍ଠ୍ୟମ ଏବଂ ନ ରସାଧିପତ୍ୟମ। ଏଇଭଳି ଭାବରେ ଭୂମଣ୍ଡଳ ତଳେ ଯେଉଁ ରହିଛି, ଇଏକୁ ବିଲ ସ୍ୱର୍ଗ ବୋଲି କୁହାଯାଏ। ଅତଳ ବିତଳ ସୁତଳ ଇତ୍ୟାଦି ଏସବୁ, ସେଇଟା ମଧ୍ୟ ଚାହାନ୍ତି ନାହିଁ। ନ ରସାଧିପତ୍ୟମ ନ ଯୋଗ ସିଦ୍ଧିମ। ଇଏ କାହିଁକି ଗୋଟି ଗୋଟି କଥା କହୁଛନ୍ତି କାହିଁକି ନା ଭଗବାନ ଏବଂ ଭକ୍ତଙ୍କର ଭାବର ବିନିମୟ ହେଉଛି। ଭଗବାନ ପ୍ରଥମେ କହୁଛନ୍ତି ନାକ କାଳିଆ ପତ୍ନୀମାନଙ୍କୁ, ବୃତ୍ରାସୁରକୁ ମଧ୍ୟ ପ୍ରଥମେ କହୁଛନ୍ତି ତାହେଲେ ମୁଁ ତୁମକୁ ସ୍ୱର୍ଗର ଅଧିପତି କରିଦେବି। ନା ନା, ନା ନାକ ପୃଷ୍ଠମ, ନା ସମଗ୍ର ଭୂମିର ଅଧିପତି, ନା ନ ସାର୍ବଭୌମ। ସେ ଯାହା କହୁଛନ୍ତି ମନା କରୁଛନ୍ତି ନା। ଭଗବାନ ମଧ୍ୟ ଆଜି ସେ କଥା କହୁଛନ୍ତି। ଭଗବାନ ଯଦି କହିବେ ବ୍ରହ୍ମାପଦ ମୁଁ ତୁମକୁ ଦେଉଛି, ନା ନ ପାରମେଷ୍ଠ୍ୟମ, ନା ତଳେ ଯେଉଁ ବିଲ ସ୍ୱର୍ଗ ରହିଛି ତାର ଅଧିପତି କରିଦେଉଛି, ନା ନ ରସାଧିପତ୍ୟମ, କିଛି ଦରକାର ନାହିଁ ପ୍ରଭୁ। ଆଚ୍ଛା, ତାହେଲେ ଅଷ୍ଟାଙ୍ଗ ଯୋଗ ସିଦ୍ଧି ପ୍ରଦାନ କରୁଛି। ଅଣିମା ଲଘିମା ଯଦି କେତେ ପ୍ରକାର ସବୁ ରହିଛି, ଅଦ୍ଭୁତ ତାଙ୍କର ଶକ୍ତି ଆସିଯିବ ନ ଯୋଗ ସିଦ୍ଧି। ଯେମିତି ଆମର ପ୍ରାପ୍ତ ହେଇଥିଲେ ଦୁର୍ବାସା, ଯୋଗ ସିଦ୍ଧି ପ୍ରାପ୍ତ ହେଇଥିଲେ, ଚାହୁଁଥିଲେ ଅମ୍ବରୀଶ ମହାରାଜଙ୍କୁ ହତ୍ୟା କରିବା ପାଇଁ। ବା ଭଗବାନ କହିବେ, ସେମାନେ ମନା କରିଦେଉଛନ୍ତି ନା, ସେଇଟା ବି ଦରକାର ନାହିଁ। ତେଣୁ ଭଗବାନ ଅନ୍ତିମରେ କହୁଛନ୍ତି ତାହେଲେ ମୁକ୍ତି ମୁଁ ଦେଉଛି ତୁମକୁ, ନିଅ ଗ୍ରହଣ କର। ନା ନ ପୁନର୍ଭବ, ମୁକ୍ତି ମୋତେ ଦରକାର ନାହିଁ ପ୍ରଭୁ। ହଁ, କ'ଣ ଦରକାର ତାହେଲେ? ବାଞ୍ଛନ୍ତି ଯତ୍ପାଦ ରଜ ପ୍ରପନ୍ନା, ଯେଉଁମାନେ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ନେଇଛନ୍ତି ସେମାନେ କିଛି ଚାହାନ୍ତି ନାହିଁ, କିଛି ଚାହାନ୍ତି ନାହିଁ। ଆମେ ଗୋଟିଏ ଉଦାହରଣ ଦେଇକି ଏ କଥାକୁ ବନ୍ଦ କରିବା, ଅନ୍ୟ ସବୁ କଥା କହିବା। ଧ୍ରୁବ ମହାରାଜ, ଧ୍ରୁବ ମହାରାଜଙ୍କ ଉଦାହରଣ ଦିଆଯାଏ ଯେ ସେ ବହୁତ ଅର୍ଥ କାମନା କରୁଥିଲେ। ଆମେ ସେଦିନ କହୁଥିଲେ ଯେ କାହା କଥା କହୁଥିଲେ ନା ଆର୍ତି, ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କର ଭଜନ କରନ୍ତି, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ ଚ ଭରତର୍ଷଭ। ତେଣୁ ଗଜରାଜଙ୍କ ଉଦାହରଣ ଆମେ ଦେଉଥିଲେ, ଆଜି ଅର୍ଥାର୍ଥୀଙ୍କର ଗୋଟେ ଉଦାହରଣ ଦେବା। ଧ୍ରୁବ ମହାରାଜ, 5 ବର୍ଷର ବାଳକ, ସେ ଛୋଟ ପିଲା, ତାଙ୍କ ବିମାତା ଟିକେ କଠୋର କଥା କହିଦେଲେ ବୋଲି ଘର ଛାଡ଼ି ପଳେଇ ଆସିଲେ ଭଗବାନଙ୍କର ଅନ୍ୱେଷଣରେ। ଏମିତିକି ନାରଦ ମୁନି ଯାଇକି ମୋତେ ତାଙ୍କୁ କହୁଛନ୍ତି, ବାବା ଚାଲ ଯିବା, ମୁଁ ତାଙ୍କୁ ବସେଇଦେବି, ପିତାଙ୍କ କୋଳରେ ବସେଇଦେବି, ଏତେ ମନ ଦୁଃଖ କରନା। ନା, ମୁଁ ଭଗବାନ ପ୍ରାପ୍ତ ହେବି। ତାଙ୍କର କାମନା ଥିଲା, ତାଙ୍କର ପିତା ଉତ୍ତାନପାଦ, ଉତ୍ତାନପାଦଙ୍କ ପିତା ମନୁ, ମନୁଙ୍କର ପିତା ବ୍ରହ୍ମା, ତାଙ୍କଠାରୁ ମଧ୍ୟ ଆଉ ଗୋଟେ ବଡ଼ ରାଜ୍ୟ ସେ ଚାହୁଁଥିଲେ। ଦେଖନ୍ତୁ, ଛୋଟ 5 ବର୍ଷ ପିଲା, ଏଭଳି ଅର୍ଥ ସେ ଆବଶ୍ୟକତା କରିଥିଲେ, ତାଙ୍କର ଆସିଗଲା, ଅର୍ଥ ଚାହିଁଲେ। ବିମାତା ତାଙ୍କୁ ଯେଉଁ କଠୋର ବଚନ କହିଲେ, ସେଇଥିରେ ଏଭଳି ଭାବରେ ତାଙ୍କର ହେଲା ଭାବ ଆସିଲା। ତେଣୁ ନାରଦ ମୁନି ବହୁତ ପ୍ରଥମେ ପରୀକ୍ଷା କରୁଥିଲେ। ଭଗବାନଙ୍କର ଆମେ ଭଜନ କରୁଛେ ମାନେ ସବୁ ପରୀକ୍ଷା ହେବ, ଭଗବାନ ପରୀକ୍ଷା କରିବେ। ତେଣୁ ଧ୍ରୁବ ନାଁ ହେଉଛି ତାଙ୍କର ଧ୍ରୁବ, ସେ କ'ଣ ନିଶ୍ଚୟ କରିଛନ୍ତି ଭଗବାନ ପ୍ରାପ୍ତ ହେବେ। ତେଣୁ ପରୀକ୍ଷାରେ ପାସ୍ କରିଗଲେ। ତ ନାରଦ ମୁନି ତାଙ୍କୁ ମନ୍ତ୍ର ପ୍ରଦାନ କଲେ, ଓಂ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ପ୍ରଦାନ କଲେ ମନ୍ତ୍ର। ତେଣୁ ମନ୍ତ୍ର ପାଠ କରିକି 6 ମାସରେ ଭଗବାନ ସେ ପ୍ରାପ୍ତ ହେଇଗଲେ। ଏଭଳି ରହିଛି, 5 ବର୍ଷର ବାଳକ 6 ମାସରେ ଭଗବାନ ପ୍ରାପ୍ତ ହେଇଗଲେ। କିନ୍ତୁ ଯେତେବେଳେ ଭଗବାନ ଆସି ପହଞ୍ଚୁଛନ୍ତି, ପଚାରୁଛନ୍ତି, ବାପା କ'ଣ ନେବୁ, କ'ଣ ଦରକାର ତୋର? ଭଗବାନ ସବୁ ଜାଣନ୍ତି, ଆମର ମନ ମାଂସା କ'ଣ ଥିଲା ସବୁ ଜାଣନ୍ତି ଭଗବାନ। କିନ୍ତୁ ଧ୍ରୁବ ମହାରାଜ କହିଲେ, ପ୍ରଭୁ ମୋର କୌଣସି କିଛି ଆବଶ୍ୟକତା ନାହିଁ, କୌଣସି ଭୌତିକ କାମନା ମୁଁ ଚାହୁଁନାହିଁ। ହରିଭକ୍ତି ସୁଧୋଦୟରେ ଏ କଥାଟି କୁହାଯାଇଛି। ପ୍ରହ୍ଲାଦ ମହାରାଜ ପ୍ରାର୍ଥନା, ଧ୍ରୁବ ମହାରାଜ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସ୍ଥାନା ବିଳାସୀ ତପସ୍ୱୀ ସ୍ଥିତୋହಂ ତ୍ୱାଂ ପ୍ରାପ୍ତବାନ ଦେବ ମୁନୀନ୍ଦ୍ର ଗୁହ୍ୟಂ କାଚଂ ବିଚିହ୍ନନ୍ ଅପି ଦିବ୍ୟରତ୍ନ ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ। ପ୍ରଭୁ ମୁଁ ଆପଣଙ୍କୁ ମୁଁ ଅନ୍ୱେଷଣରେ ଆସିଥିଲି କାହିଁକି ନା ସ୍ଥାନ ଅଭିଳାଷୀ, ବିରାଟ ରାଜ୍ୟ କାମନା କରିଥିଲି, ସେ ସ୍ଥାନ ଚାହିଁଥିଲି, ତେଣୁ ମୁଁ ତପସ୍ୟା କରିଥିଲି। କିନ୍ତୁ ଆପଣଙ୍କୁ ମୁଁ ପ୍ରାପ୍ତ ହେଲି, ତ୍ୱାଂ ପ୍ରାପ୍ତବାନ, ଯାହାଙ୍କୁ ଦେବ ମୁନୀନ୍ଦ୍ର ଗୁହ୍ୟମ, ଦେବତାମାନେ ମଧ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ ଏବଂ ଶ୍ରେଷ୍ଠ ମୁନିମାନେ ମଧ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ, ତାଙ୍କ ପାଇଁ ସେ ଅଗୋଚର। କିନ୍ତୁ ଆଜି ମୁଁ ଯେଉଁ ଆପଣଙ୍କୁ ପ୍ରାପ୍ତ ହେଲି, ମୁଁ ଦିବ୍ୟ ରତ୍ନ ପ୍ରାପ୍ତ ହୋଇଗଲି। ତେଣୁ ସେ କହୁଛନ୍ତି ସ୍ୱାମୀ କୃତାର୍ଥସ୍ମି, ପ୍ରଭୁ ମୁଁ କୃତାର୍ଥ ହେଇଯାଇଛି। ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ, ପ୍ରଭୁ ମୁଁ କୌଣସି ବର ଚାହୁଁନାହିଁ। ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ ହେଲେ ତାଙ୍କୁ ଲାଗୁଥିଲା ଏ ବିରାଟ ରାଜ୍ୟ କ'ଣ ଲାଗୁଥିଲା ନା କେତେ ଖଣ୍ଡ କାଚ, କେତେ ଖଣ୍ଡ କାଚର ଅନ୍ୱେଷଣରେ ସେ ଆସିଥିଲେ ବୋଲି ବର୍ତ୍ତମାନ ବୁଝିପାରୁଛନ୍ତି। କାଚଂ ବିଚିହ୍ନ ଅପି ଦିବ୍ୟ ରତ୍ନ, କିନ୍ତୁ ମୁଁ ଦିବ୍ୟ ରତ୍ନ ପ୍ରାପ୍ତ ହେଲି। ସ୍ୱାମୀ କୃତାର୍ଥସ୍ମି ବରଂ ନ ଯାଚେ, ଏ ସ୍ୱାମୀ ପ୍ରଭୁ ମୁଁ କୃତାର୍ଥ ହେଇଯାଇଛି, ପ୍ରଭୁ ମୋର କିଛି ଦରକାର ନାହିଁ। ଏଇଭଳି ଭାବେ ଯେଉଁମାନେ ଧନ କାମନା କରନ୍ତି, ଆମେ ଦେଖିବା ବିଭିନ୍ନ ପ୍ରକାର ସବୁ ରହିଛି, ଯେଉଁମାନଙ୍କର ବିଭିନ୍ନ ପ୍ରକାର କାମନା ଦେଇ ଭଗବାନ ଭଜନ କରୁଛନ୍ତି, ଭଗବାନ ତଥାପି ତାଙ୍କୁ କହୁଛନ୍ତି ସେମାନେ ସବୁ ଉଦାର। ଉଦାର ସର୍ବେ ଏବେତେ ଜ୍ଞାନୀ ତ ଆତ୍ମୈବ ମତମ। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେ ଏମାନେ ସମସ୍ତେ ଉଦାର, କିନ୍ତୁ ଜ୍ଞାନୀ ହେଉଛି ଭଗବାନଙ୍କ ପ୍ରିୟ। କାହିଁକି ଜ୍ଞାନୀ ଭଗବାନ ବିଷୟରେ ଜ୍ଞାନ ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି ଏବଂ ଜ୍ଞାନୀ ମଧ୍ୟ ଭକ୍ତ, ଯେଉଁମାନେ ଭକ୍ତି ରହିଛି ସେମାନେ ସେଇ ଜ୍ଞାନ କଥା କହୁଛନ୍ତି ଭଗବାନ, ତାଙ୍କ ଭଗବାନଙ୍କ ପ୍ରିୟ ସିଏ। ସାଧାରଣ ଜ୍ଞାନୀମାନଙ୍କ କଥା ସେ କହୁନାହାନ୍ତି। ତେଣୁ ଏଇଭଳି ଭାବରେ ରହିଛି। ଏଇଟା କହୁଛନ୍ତି 29 ନମ୍ବର ଶ୍ଲୋକରେ, ଏଇଟା କହୁଛନ୍ତି ଭଗବାନ ନ ଧନଂ ନ ଜନଂ, ତାକୁ ଅନୁବାଦ କରିଛନ୍ତି, ତାର ଅନୁବାଦ ମହାପ୍ରଭୁ କହିଛନ୍ତି, ଧନ ଜନ ନାହିଁ ମାଗୋ କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି। କହୁଛନ୍ତି ପ୍ରଭୁ ହଁ ଭଗବାନ ଏଇଭଳି ଭାବରେ ଭକ୍ତ ଭାବରେ ଆସନ୍ତି, ସେ ଭଗବାନ ସ୍ୱୟଂ, ଆଉ କେହି ଭଗବାନ ନାହାନ୍ତି, ତାଙ୍କଠାରୁ ଉନ୍ନତ ଆଉ କେହି ନାହାନ୍ତି। ଭଗବାନ ଅତି ଶ୍ରେଷ୍ଠ ସ୍ତରରେ ଯିଏ ରହିଛନ୍ତି ଭଗବାନ, ପରମ ପୁରୁଷ ଭଗବାନ ସେ ନିଜେ। କିନ୍ତୁ ସେ ଆସିଛନ୍ତି ମହାପ୍ରଭୁ, ମହାପ୍ରଭୁ ଆସିଛନ୍ତି ଆମକୁ ଶିକ୍ଷା ଦେବା ପାଇଁ କେମିତି ଆମେ ଭକ୍ତି କରିବା, ଭକ୍ତି କେମିତି କରିବା, ଏଇ ଶିକ୍ଷା ଦେବା ପାଇଁ ଆସିଛନ୍ତି ଭଗବାନ, ଭକ୍ତ ରୂପରେ ଆସିଛନ୍ତି। ତେଣୁ ସିଏ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ, ଯେ ସ୍ୱୟଂ ଭଗବାନ ସେ ପ୍ରାର୍ଥନା କରୁଛନ୍ତି। କହୁଛନ୍ତି ଧନ ଜାନି ନାହିଁ ମାଗୋ କବିତା ସୁନ୍ଦରୀ, ହଁ ବହୁତ ସୁନ୍ଦରୀ ସ୍ତ୍ରୀ ମୋତେ ଦରକାର ନାହିଁ, କବିତା ସୁନ୍ଦରୀ।
ଶୁଦ୍ଧ ଭକ୍ତି ଦେହ ମୋରେ, ଶୁଦ୍ଧ ଭକ୍ତି, ଭକ୍ତିର ଯେଉଁ ବିଭିନ୍ନ ସ୍ତର ରହିଛି, ଆମେ ପାଠ କରୁଛେ ଭକ୍ତିର ରସାମୃତ ସିନ୍ଧୁ, ବିଭିନ୍ନ ପ୍ରକାର ଭକ୍ତି ରହିଛି। ତାକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଭକ୍ତି ଯେଉଁ ରହିଛି, ଗୋଟେ ହେଉଛି ସାଧନ ଭକ୍ତି, ଗୋଟେ ହେଉଛି ଭାବ ଭକ୍ତି, ଗୋଟେ ହେଉଛି ପ୍ରେମ ଭକ୍ତି। ଏଇ ଯେଉଁ 8ଟି ରହିଛି ଶିକ୍ଷାଷ୍ଟକମ୍, ଏଥିରେ ତିନିଟି ଭକ୍ତି ବିଷୟରେ କୁହାଯାଇଛି। ସାଧନ ଭକ୍ତି। ହରେକୃଷ୍ଣ, ଆପଣ ଟିକେ ଫୋନ୍ କରନ୍ତୁ, ବାହାରେ ଯାଇ କରନ୍ତୁ, ଫୋନ୍ କରନ୍ତୁ, ଡିଷ୍ଟର୍ବାନ୍ସ ହେଉଛି। ହରେ କୃଷ୍ଣ, ଟିକେ ଫୋନ୍ ବାହାର କରନ୍ତୁ, ମନ୍ଦିରରେ ଫୋନ୍ ୟୁଜ୍ କରିବା ନିଷେଧ କରାଯାଇଛି। ତେଣୁ ଏଇଭଳି ଭାବରେ ସବୁ ରହିଛି। ଶୁଦ୍ଧ ଭକ୍ତି। ଆମେ ଭକ୍ତି କ'ଣ କରିବା, କ'ଣ କଥା କହିବା, କ'ଣ ଇଏ କରିବା, ମୁଁ ବୁଝିପାରୁନାହିଁ କିଛି, କ'ଣ କରିବା। ହଁ, ଏଭଳି ସବୁ ରହିଛି ଅବସ୍ଥା। ତେଣୁ ମହାପ୍ରଭୁ କହୁଛନ୍ତି ଶୁଦ୍ଧ ଭକ୍ତି ଦେହ, ଶୁଦ୍ଧ ଭକ୍ତି ଆମେ ଆମର ଶୁଦ୍ଧ ଭକ୍ତି ଆମେ କହୁଛେ ନା, କୃଷ୍ଣ ପ୍ରେମ, କୃଷ୍ଣ ପ୍ରେମ ଆମର ରହୁଛି, କାମନା ହେବା କଥା। ହଁ, କିନ୍ତୁ କ'ଣ ଆମର କାମନା ହେଉଛି? ଆମେ ମନ୍ଦିରକୁ ଆସୁଛନ୍ତି, ଏଇ ଫୋନ୍ କରିକି ଯାଉଛନ୍ତି ମନ୍ଦିରକୁ ଆସିକି। ସେ ଅନ୍ୟ ମନ୍ଦିର ସବୁ ମନା କରାଯାଇଛି, ଫୋନ୍ ବ୍ୟବହାର କରିବା ମନା କରାଯାଇଛି। କିନ୍ତୁ ମୁଁ ଦେଖିଲି ସେ ଆସିକିରି ଆସିବାଠୁ ଏପର୍ଯ୍ୟନ୍ତ ଚାଲିଛି ତାଙ୍କର ଫୋନ୍ରେ କଥା। ହଁ, ତେଣୁ ଆମେ ଏଇଟା ଲେଖିଦେବା କଥା, ଏଠି ଫୋନ୍ ୟୁଜ୍ କରିବା ନିଷେଧ କରିବାର ଅଛି। ଆସିଲେ ମନ୍ଦିରକୁ ଆସିଲେ ଏଠି ଭଗବାନ କଥା ଶୁଣିବା ନାହିଁ, କଥା କାନରେ ପଶୁନାହିଁ, ସେଇ ଭୌତିକ କଥା ଚାଲିଛି। ହଁ, ଅନ୍ୟ ଜାଗାରେ ବାହାରେ ସବୁ ସେ କଥା ହେଉଛି ଅଲଗା କଥା, କିନ୍ତୁ ମନ୍ଦିରକୁ ଆସି ମଧ୍ୟ ସେଇ ଚାଲିଛି। ଏତିକି କମନ୍ ସେନ୍ସ ଆସୁନାହିଁ, କ'ଣ କହିବା? ହଁ, ଏଭଳି ଭାବରେ ସବୁ ଆସୁଛନ୍ତି ଭକ୍ତମାନେ। ଭଗବାନ କଥା ଚାଲିଛି, ତାଙ୍କର ଫୋନ୍ ମଧ୍ୟ ଚାଲିଛି। ହଁ, ଏଭଳି ଭାବେ ଆଉ କ'ଣ ତାଙ୍କ ଜୀବନରେ କ'ଣ ଉନ୍ନତି ହେବ? କ'ଣ ତାଙ୍କର ମନ୍ଦିରକୁ ଆସିଲେ କ'ଣ ତାଙ୍କର ଲାଭ ପାଇଲେ କ'ଣ? ହଁ, ପ୍ରଭୁପାଦ ମହାରାଜ ବ୍ୟବସ୍ଥା କରିଛନ୍ତି, ସତ୍ସଙ୍ଗର ବ୍ୟବସ୍ଥା କରିଛନ୍ତି। ଆମ ଜୀବନର ଲକ୍ଷ୍ୟ କ'ଣ ଜାଣିବା, କ'ଣ ଆମେ ଜାଣିଲେ? ସେଇ ଚାଲିଛି ଫୋନ୍ କଥା। ହଁ, ତେଣୁ ଅନ୍ୟ ମନ୍ଦିରରେ ଏସବୁ ବନ୍ଦ କରିଦିଆଯାଇଛି। ଆମେ ଯାଇଥିଲୁ ଉତ୍ତରପ୍ରଦେଶରେ, ସେଠି ଯେଉଁ ଝାନ୍ସୀ ପାଖରେ ରହିଛି ଶିବ ରାମଜୀଙ୍କର ଧାମ ରହିଛି ସେଠି, ଅଯୋଧ୍ୟା ଧାମ ଭଳି, ସେକେଣ୍ଡ ଅଯୋଧ୍ୟା ବୋଲି କୁହାଯାଉଛି। ସେଠି ମନେ ଲେଖା ହେଇଯାଇଛି ମନ୍ଦିର ଫୋନ୍ ନିଷେଧ କରାଯାଇଛି, ମନା କରାଯାଇଛି। ହଁ, ଆମକୁ ଯିଏ ନେଇକି ଯାଉଥିଲେ ମୋତେ ସେ କଥା କହିଥିଲେ, କିନ୍ତୁ ମୁଁ କହିଲି ମନ୍ଦିର ଭିତରକୁ ଗଲେ ସିନା ଫୋନ୍କୁ ନିଷେଧ କରାଯାଇଛି, ବାହାରୁ ଆମେ ବାହାରେ ରହିଛେ, ବାହାରୁ ଫୋନ୍ ୟୁଜ୍ କଲେ କ'ଣ ଅସୁବିଧା ଅଛି? ଫୋନ୍ ମାନେ ଫୋନ୍ କଥା ହେଉନଥିଲୁ, ଫୋନ୍ ଫଟୋ ଉଠାଉଥିଲୁ, ଭଗବାନ ଦେଖାଯାଉଥିଲା, ମନ୍ଦିରଟାକୁ ଦେଖାଯାଉଥିଲା। ସେତିକିରେ ସେମାନେ ଆସିକି ନେଇଗଲେ, ଫୋନ୍କୁ ନେବା ପାଇଁ ବସିଗଲେ। ଏଭଳି ରହିଛି। ତେଣୁ ଏଇଭଳି ଭାବରେ ଧନ ଜନ ନାହିଁ ମାଗୋ କବିତା ସୁନ୍ଦରୀ, ଶୁଦ୍ଧ ଭକ୍ତି ଦେହ ମୋରେ କୃଷ୍ଣ କୃପା କରି। ତେଣୁ ଏଇଭଳି ଭାବରେ ଆମେ ଏଇ ଭକ୍ତିକୁ କାମନା କରିବା। ଭକ୍ତି ଆମେ ଇଏ କରିପାରିବା ନାହିଁ। ସାଧନ ଭକ୍ତି ଯେଉଁ କରୁଛେ, ଏ ଯେଉଁ ରହିଛି ମାର୍ଗ ରହିଛି, ଏଇଭଳି ଭାବରେ କରିବା। ଆଦୌ ଶ୍ରଦ୍ଧା, ଆଦୌ ସାଧ ଭଜନ କ୍ରିୟା ଇତ୍ୟାଦି ସବୁ ରହିଛି। ମୋତେ ଯେ ଫୋନ୍ଟା ଫ୍ୟାନ୍ଟାକୁ ଟିକେ ଦେଇଦେବେ, ଫ୍ୟାନ୍ଟାକୁ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ସବୁ ରହିଛି, ଆମେ ଭକ୍ତି ଭଗବାନ ଭଜନ କରୁଛେ, ଏସବୁ ରହିଛି, କିନ୍ତୁ ଆମେ ବାଧ୍ୟ କରିପାରିବା ନାହିଁ ଭଗବାନଙ୍କୁ ଆମେ ଦର୍ଶନ କରିବୁ ବୋଲି।
ଭଗବାନ ମେକାନିକାଲ ପ୍ରୋସେସ୍ ନୁହଁ ଭକ୍ତି। ଯେମିତି ଯୋଗ ମେକାନିକାଲ ପ୍ରୋସେସ୍, ଏଇଭଳି ଭାବରେ ଯମ, ନିୟମ, ଆସନ, ପ୍ରାଣାୟାମ ଇତ୍ୟାଦି ସବୁ ରହିଛି। ଏଇଟା କଲେ ଜଣେ ସମାଧି ସ୍ତରକୁ ଆସିବ। ଅଷ୍ଟାଙ୍ଗ ଯୋଗ ସିଦ୍ଧି ରହିଛି, ସମାଧି ସ୍ତରକୁ ଆସିବ। କିନ୍ତୁ ଭକ୍ତି ସେସବୁ ନୁହଁ, ଭକ୍ତି ସେଭଳି ନୁହଁ। ଆମେ କହୁଛେ ନା, ହଁ, ଗୋଟେ ଶ୍ଲୋକଟେ ଅଛନ୍ତି ଯେ କହୁଛନ୍ତି କ'ଣ ନା ଭଗବାନ ନିଜେ କୃପା କରି ପ୍ରକାଶିତ ହୁଅନ୍ତି। ଆମେ ଭକ୍ତି ଆଚରଣ କରୁଛେ ଯେ ଭଗବାନଙ୍କୁ ଦେଖିପାରିବା, ନିଶ୍ଚିତ ଭାବରେ ଦେଖିପାରିବା, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଭଗବାନ କୃପା କରି ପ୍ରକାଶିତ ହୁଅନ୍ତି। କ'ଣ ଆଉ କରିବା, ଆଉ ଏଭଳି ଭାବରେ ଘଟଣା ସବୁ ରହିଛି। ତେଣୁ ଏଠି ଗୋଟେ ଶ୍ଲୋକରେ ଅଛନ୍ତି ଯେ କହୁଛନ୍ତି ଆମେ ଯେଉଁ ଭଗବାନଙ୍କୁ ଭଜନ କରୁଛେ, ଆମେ ବାଧ୍ୟ କରିପାରିବା ନାହିଁ ଭଗବାନ ଆମକୁ ଦର୍ଶନ ଦେବେ। ଏ ଶ୍ଲୋକଟି ଅଛନ୍ତି ବିବୃଣତେ ତନୁ ସ୍ୱାମ। ଏ ଶ୍ଲୋକଟି ଅଛନ୍ତି ଆମେ ଭକ୍ତି ଅଙ୍ଗ ଆୟୋଜନ କରୁଛେ ମାନେ ଯେ ଭଗବାନ ନିଶ୍ଚିତ ଭାବେ ପ୍ରକାଶ ପାଇବେ ତା ନୁହଁ। ଏମିତି ସକାଳ ହେଲା ମାନେ ସୂର୍ଯ୍ୟ ଉଦୟ ହେବେ ସେମିତି ନୁହଁ। ହଁ, ତେଣୁ ଭଗବାନ କୃପା କରିକରି ନିଜକୁ ପ୍ରକାଶ କରନ୍ତି, ଭଗବାନ କୃପା। ତେଣୁ ଭଗବାନଙ୍କୁ କୃପା ପାଇବା ପାଇଁ ଆମେ ଭକ୍ତମାନଙ୍କୁ କୃପା ପ୍ରାର୍ଥନା କରିବା। ଭଗବାନ ସେଥିପାଇଁ ଭକ୍ତ ରୂପରେ ଆସିଲେ, ଶିକ୍ଷା ଦେଉଛନ୍ତି କେମିତି ଆମେ ଭକ୍ତି ଯାଜନ କରିବା। ଏଇଭଳି ଭାବେ ଏଇ ଶିକ୍ଷାଷ୍ଟକମ 8ଟି ରହିଛି। ତେଣୁ ଏଠି କହୁଛନ୍ତି ଯେ ଅତି ଦୈନ୍ୟ ପୁନଃ ମାଗେ ଦାସ ଭକ୍ତି ଦାନ, ଆପନାରେ କରେ ସଂସାରୀ ଜୀବ ଅଭିମାନ। ମହାପ୍ରଭୁ ଯେ କେବଳ ଏ ଶିକ୍ଷାଷ୍ଟକମ ରଚନା କରିଛନ୍ତି ଆଉ ନିଜେ ଆଚରଣ କରୁନାହାନ୍ତି ତାହା ନୁହଁ। ଭଗବାନ କେମିତି ଭକ୍ତି କରିବାକୁ ପଡ଼ିବ ଭଗବତ ଗୀତାରେ ଭଗବାନ କହିଲେ ମନ୍ମନା ଭବ ମଦଭକ୍ତ ମଜ୍ଜାଜି ମା ନମସ୍କୁରୁ। ଏ ଚାରୋଟି ମୁଖ୍ୟ କଥା। କିନ୍ତୁ ଭଗବାନ ଚିନ୍ତା କଲେ ମୁଁ ସିନା କହିଦେଲି, କିଏ ଏସବୁ କରିପାରିବ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏ କଣ୍ଡିସନ୍ ଭଗବାନ ରଖିଥିଲେ, କିନ୍ତୁ କିଏ କରିପାରିବେ? ତେଣୁ ଭଗବାନ ନିଜେ ଆସିଲେ ଦେଖାଇ ଦେବା ପାଇଁ। ଥିଓରିଟିକାଲି ସେ କହିଥିଲେ, ପ୍ରାକ୍ଟିକାଲି ଦେଖେଇଲେ ଆସିକିରି କେମିତି ଆମେ ଭଗବାନ ଭଜନ କରିବା। ତେଣୁ ଏ ଶିକ୍ଷାଷ୍ଟକମ ସେଇଭଳି ଭାବରେ ରଚନା କରିଛନ୍ତି। ନିଜେ ସେଟା ଆସ୍ୱାଦନ କରୁଥିଲେ ଭକ୍ତିର ସ୍ତର ଯେଉଁ ରହିଛି ଏସବୁ ନିଜେ ଆସ୍ୱାଦନ କରୁଥିଲେ। ଇଏ ହେଉଛି ଅମୃତ, ଭକ୍ତିର ଅମୃତ ସେ ପ୍ରାପ୍ତ ହେଉଥିଲେ ଭଗବାନ ନିଜେ। ଆମେ କହିଥିଲୁ ନା ଭଗବାନଙ୍କର ଗୋଟେ ରହିଗଲା ମନବାଞ୍ଛା ରହିଗଲା, ତିନୋଟି ବାଞ୍ଛା ରହିଗଲା, ସେ ଜାଣିପାରିଲେନି ରାଧାଙ୍କର ମହିମା। ରାଧା ଭକ୍ତମାନଙ୍କୁ ତ ଶ୍ରେଷ୍ଠ ସ୍ତରରେ ଅନୟା ରାଧିତ ନୂନଂ ଭଗବାନ ହରିଈଶ୍ୱର, ଯିଏ ଅନନ୍ୟ ଭାବରେ ଆରାଧନା କରିଥିଲେ ସେ ହେଉଛନ୍ତି ରାଧାରାଣୀ। କେମିତି ଭଗବାନଙ୍କର ଆରାଧନା କରିଥିଲେ, ଭଗବାନ ନିଜେ ଆସିକରି ଭକ୍ତ ଭାବରେ ସେଇଟାକୁ ଦେଖାଉଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ଏ ଶିକ୍ଷାଷ୍ଟକ ଆମେ ସେଇଦିନ ସବୁଦିନ ପାଠ କରୁଛେ ଏ ଶିକ୍ଷାଷ୍ଟକମକୁ। ହଁ, ଭଗବାନ କୃପା ପ୍ରାପ୍ତ ହେବା ପାଇଁ ଭଗବାନ ନିଜେ ଆସିକରି ଆଚରଣ କରି ଦେଖାଉଛନ୍ତି। ଏବଂ ଭଗବାନ ମଧ୍ୟ କହିଲେ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ଏ ନାମ କୀର୍ତ୍ତନର ମହାପ୍ରଭୁ ଆଶୀର୍ବାଦ ଦେଇଛନ୍ତି। ନାମ କୀର୍ତ୍ତନ କଲେ ଏଇସବୁ ଫଳ ଆସିବ। ଆମେ ଶୁଣୁଥିଲେ ପ୍ରଥମ ଶ୍ଲୋକରେ କୁହା 7ଟି ଫଳ ରହିଛି। ଏଇସବୁ ବିଭିନ୍ନ ପ୍ରକାର ଶିକ୍ଷାଷ୍ଟକମ ଯେଉଁ ରହିଛି। ତେଣୁ ଭଗବାନ ନିଜେ ସେ କହୁନାହାନ୍ତି ମୁଁ ଭଗବାନ, ମୁଁ କ'ଣ କାହାକୁ ପ୍ରାର୍ଥନା କରିବି ନା, ଶିକ୍ଷା ଦେଉଛନ୍ତି। ଏଠି କହୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ଅତି ଦୈନ୍ୟ ପୁନଃ ମାଗେ ଦାସ୍ୟ ଭକ୍ତି ଦାନ। ଭଗବାନଙ୍କୁ ସେ ଦାସ୍ୟ ଭକ୍ତି ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି। ହଁ, ମହାପ୍ରଭୁ ଆସିଥିଲେ ଚାରି ଭାବ ଭକ୍ତି ପ୍ରଦାନ କରିବା ପାଇଁ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏ ଚାରି ଭାବ ଭକ୍ତି ପ୍ରଦାନ କରିବା ପାଇଁ ଭଗବାନ ଆସିଥିଲେ। ତେଣୁ ଏ ଯେଉଁ ଯେତେ ଉନ୍ନତ ସ୍ତରକୁ ଗଲେ ମଧ୍ୟ ସେଥିରେ ଏ ମୂଳ ଜିନିଷଟା ରହିଛି। ଦାସ୍ୟ ଭକ୍ତିରେ ଏକମାତ୍ର କେବଳ ଦାସ୍ୟ ଭକ୍ତି ରହିଛି। ଯେମିତି କପିପତି ଦାସ୍ୟେ ଆମର ହନୁମାନ ରହିଛନ୍ତି, ଶ୍ରେଷ୍ଠ ଦାସ ଭିତରେ ଶ୍ରେଷ୍ଠ ହେଉଛନ୍ତି ସିଏ, କପିପତି ଦାସ୍ୟେ। ତାପରେ ସଖ୍ୟରେ ଯେଉଁ ଉଦାହରଣ ଦିଆଯାଇଛି ଅର୍ଜୁନ, ଅଥ ଅର୍ଜୁନ ହେଉଛି ସଖାରେ ଭକ୍ତିର ସାମୃତ ସୁନ୍ଦର ବର୍ଣ୍ଣନା କରାଯାଇଛି। ଏବଂ ଅର୍ଜୁନଙ୍କର ଯେଉଁ ସଖ୍ୟ ଭାବ ରହିଛି ସେଇଟା କ'ଣ ନା ସେଇଟା ହେଉଛି କ'ଣ ତାକୁ କହନ୍ତି ନା ସମ୍ଭ୍ରମ, ସମ୍ଭ୍ରମ ମାନେ ଗୌରବ, ଗୌରବ ଭାବରେ ସଖ୍ୟ ଭାବ। ବିଶ୍ରମ୍ଭ ନୁହଁ, ବିଶ୍ରମ୍ଭ ସଖ୍ୟ ନୁହଁ। ବିଶ୍ରମ୍ଭ ସଖ୍ୟ ହେଉଛନ୍ତି ତାଙ୍କର ବୃନ୍ଦାବନ ସଖାମାନେ, ବୃନ୍ଦାବନର ସଖାମାନେ, ବିଶ୍ରମ୍ଭ ସଖା ସେମାନେ ସବୁ। ଭଗବାନଙ୍କ ଐଶ୍ୱର୍ଯ୍ୟ ଦେଖିକି ମଧ୍ୟ ତାଙ୍କର କୌଣସି ଭୟ ଆସେ ନାହିଁ, ଏଇଭଳି ଭାବରେ। କିନ୍ତୁ ସଖ୍ୟ ରସରେ ମଧ୍ୟ ଦାସ୍ୟ ରସ ମିଶିକି ରହିଛି। ତା ଉପରର ଭାବ ହେଉଛି ବାତ୍ସଲ୍ୟ ଭାବ। ନନ୍ଦ ମହାରାଜ, ଯଶୋଦା ମହାରାଣୀ, ବସୁଦେବ ଏବଂ ଦେବକୀ ଇତ୍ୟାଦି ଏମାନଙ୍କ ବାତ୍ସଲ୍ୟ ଭାବ ରହିଛି। ବାତ୍ସଲ୍ୟ ରସରେ ମଧ୍ୟ ଏ ଦୁଇଟି ରସ ମିଶିକି ରହିଛି, ସଖ୍ୟ ଏବଂ ଦାସ୍ୟ। ଏବଂ ସବୁଠାରୁ ଶ୍ରେଷ୍ଠ ଭକ୍ତି ହେଉଛି ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ରସରେ ମଧ୍ୟ ଆଉ ସବୁ ତିନୋଟି ରସ ରହିଛି, ମିଶିକି ରହିଛି। ମାଧୁର୍ଯ୍ୟ ରସରେ ବାତ୍ସଲ୍ୟ ଭାବ ରହିଛି, ସଖ୍ୟ ଭାବ ରହିଛି ଏବଂ ଦାସ୍ୟ ଭାବ ରହିଛି। ଏ ଚୈତନ୍ୟ ଚରିତ୍ର ମଧ୍ୟ ବର୍ଣ୍ଣନା କରାଯାଇଛି। ଯେମିତି ଆମେ ଦେଖୁଛେ ଭୌତିକ ଜଗତ ପାଞ୍ଚଟି ଯେଉଁ ମହାଭୂତ ରହିଛି, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ଆକାଶର ତନ୍ମାତ୍ର ହେଉଛି ଶବ୍ଦ। ଆକାଶର ବିକାର ହେଲେ ସୃଷ୍ଟି ହେଉଛି କ'ଣ? ବାୟୁ। ବାୟୁରେ କ'ଣ ରହୁଛି? ଶବ୍ଦ ଆକାଶ ପରିମାଣ ରହିଛି ଏବଂ ତା ବାଦେ ସ୍ପର୍ଶ ରହିଛି। ବାୟୁରେ ଶବ୍ଦ ରହିଛି ଏବଂ ସ୍ପର୍ଶ ରହିଛି। ପୁଣି ବାୟୁର ଯେତେବେଳେ ବିକାର ହେଉଛି ସେତେବେଳେ ଆସୁଛି ଅଗ୍ନି ସୃଷ୍ଟି ହେଉଛି। ଅଗ୍ନିରେ ତା ପୂର୍ବ ଦୁଇଟା ଜିନିଷ ରହିଛି, ପ୍ଲସ୍ ଅଗ୍ନିରେ ରହୁଛି ରୂପ ରହିଛି। ରୂପ ଆଉ ସ୍ପର୍ଶ ଏବଂ ଶବ୍ଦ, ଏ ତିନୋଟି ଯାକ ଜିନିଷ ରହିଛି। ଏବଂ ଜଳରେ ସେ ତିନୋଟି ଜିନିଷ ସହିତ ଜଳର ଏକ୍ସଟ୍ରା ଗୋଟେ ରହୁଛି, ସେଇଟା ହେଉଛି ରସ। ଏ ଭୂମିରେ ପାଞ୍ଚଟି ଯାକ ତନ୍ମାତ୍ର ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ସେଇଭଳି ଭାବରେ ଏଇ ଯେଉଁ ଭକ୍ତି ରହିଛି ଏ ସେଇଭଳି ଭାବରେ ମୂଳ ହେଉଛି ଦାସ୍ୟ ରସ। ଏ ଦାସ୍ୟ ରସ ଅନ୍ତିମ ସ୍ତର ପର୍ଯ୍ୟନ୍ତ ଦାସ୍ୟ ରସ ରହିଛି, କିନ୍ତୁ ଦାସ୍ୟ ରସରେ ସଖ୍ୟ ରସ ନାହିଁ, ବାତ୍ସଲ୍ୟ ରସ ନାହିଁ ବା ମାଧୁର୍ଯ୍ୟ ରସ ନାହିଁ। କିନ୍ତୁ ମାଧୁର୍ଯ୍ୟ ରସରେ ସବୁ ରସ ମିଶିକି ରହିଛି। ତେଣୁ ଭଗବାନ ଏଠି ଦାସ୍ୟ କାମନା କରୁଛନ୍ତି, ଦାସ୍ୟ ଭାବରେ ଭଗବାନ ପ୍ରାର୍ଥନା, ଦାସ୍ୟ ଭକ୍ତି ଦାନ ଭଗବାନ ପ୍ରାର୍ଥନା କରୁଛନ୍ତି, ସ୍ୱୟଂ ଭଗବାନ ସିଏ ଭଗବାନ ପ୍ରାର୍ଥନା କରୁଛନ୍ତି ଦାସ୍ୟ ଭକ୍ତି। ଆପନାରେ କରେ ସଂସାରୀ ଜୀବ ଅଭିମାନ। ଭଗବାନ ଭାବ ହେଉଛି ଏଇଟା, ମୁଁ ଜଣେ ଜୀବ, ବଦ୍ଧ ଜୀବ, ଏଇ ଭାବରେ ସେ ଇଏ କରୁଛନ୍ତି। ଆମେ ଯେତେବେଳେ ଶିକ୍ଷାଷ୍ଟକ ପାଠ କରୁଛେ ତ ଏଇ ଭାବରେ ପାଠ କରିବା, ମହାପ୍ରଭୁଙ୍କର ଭାବ ହେଉଛି ଏଇଟା। ହଁ, ଲାଷ୍ଟକୁ ଆସିବ ସେଇଟା, ସପ୍ତମ ଶ୍ଲୋକ ସେଇଟା କୁହାଯିବ। ଆମେ ପଡ଼ିଯାଇଛେ ଭବସାଗରରେ, ପଡ଼ିଯାଇଛେ, ଉବୁଟୁବୁ ହେଉଛେ ଭବସାଗରରେ, ଆମେ ଜାଣିପାରୁନାହିଁ ଭବସାଗରର ଯନ୍ତ୍ରଣାକୁ, ଜାଣିକିରି ମଧ୍ୟ ଜାଣିପାରୁନାହିଁ। ଇଏ ଆମର ଅଜ୍ଞାନତା। ହଁ, ଇଏ ଆମର ଅଜ୍ଞାନତା। ତେଣୁ ଆମର ସିରିୟସନେସ୍ ଆସୁନାହିଁ, ହଁ, ସିରିୟସନେସ୍ ଆସୁନାହିଁ ଆମର ଭକ୍ତିରେ।
କିନ୍ତୁ ମହାପ୍ରଭୁ କେମିତି ଆମର ସିରିୟସନେସ୍ ଆସିବ ସେଇଟା ଶିକ୍ଷା ଦେଇଛନ୍ତି ଏ ଶିକ୍ଷାଷ୍ଟକମରେ। ସବୁ ଶିକ୍ଷା ଆଦର ଅଛି। ତେଣୁ ଭଗବାନ ନିଜେ ଏଇଭଳି ଭାବରେ ପ୍ରାର୍ଥନା କରୁଛନ୍ତି, ଦାସ୍ୟ ଭକ୍ତି ପ୍ରାର୍ଥନା କରୁଛନ୍ତି ଭଗବାନ। ଭଗବାନ ନିଜେ ସ୍ୱୟଂ ସିଏ କିନ୍ତୁ ଭକ୍ତ ଭାବରେ ଆସିଛନ୍ତି। ଆମର ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଏ ବହୁତ ସୂକ୍ଷ୍ମ ତତ୍ତ୍ୱ। ମହାପ୍ରଭୁ ରହିଛନ୍ତି ସ୍ୱୟଂ ଭଗବାନ, ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ, ତାଙ୍କ ଭିତରେ କୌଣସି ତଫାତ ନାହିଁ। କିନ୍ତୁ ତଥାପି ଗୋଟେ ତଫାତ ରହିଛି। କ'ଣ ସେ ତଫାତ? ସେ ତଫାତ ହେଉଛି, ଯଦିଓ ଭଗବାନ ଗୌରାଙ୍ଗ ମହାପ୍ରଭୁ ଭଗବାନ, କିନ୍ତୁ ସିଏ ଆସିଛନ୍ତି ଭକ୍ତ ଭାବରେ, ଦାସ ଭାବରେ ଆସିଛନ୍ତି। ତେଣୁ ଆମେ ଦେଖୁଛେ ବହୁତ ମନ୍ଦିର ଅଛି, ଗୌରାଙ୍ଗ ମହାପ୍ରଭୁଙ୍କ ଯେତେବେଳେ ଶୃଙ୍ଗାର କରାଯାଉଛି, ଗୌରାଙ୍ଗ ମହାପ୍ରଭୁଙ୍କ ମସ୍ତକରେ ଗୋଟେ ଶିଖି ପିଛକୁ ଲଗାଉଛନ୍ତି, ମୟୂର ପିଛ ଲଗାଉଛନ୍ତି, ସେ ଭଗବାନ। କିନ୍ତୁ ଆମର ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଇଏ ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କ ଭାବରେ ବାଧା ପଡ଼ୁଛି। ସିଏ ଆସୁଛନ୍ତି, ମୁଁ ଭକ୍ତ ଭାବରେ ଆସିଛନ୍ତି, ତାଙ୍କୁ ଯଦି ଆମେ ଭଗବାନ ରୂପେ ସଜେଇବା, ଭଗବାନ ଆନନ୍ଦ ପ୍ରାପ୍ତ ହେବେ ଗୌରାଙ୍ଗ ମହାପ୍ରଭୁ। ହଁ, ଏ ହେଉଛି କଥା। କେତେ ସୂକ୍ଷ୍ମ ତତ୍ତ୍ୱ ଦେଖନ୍ତୁ। ମୁଁ ଦେଖୁଛି ବହୁତ ମନ୍ଦିରରେ ମଧ୍ୟ ଗୌରାଙ୍ଗ ମହାପ୍ରଭୁଙ୍କର ମସ୍ତକରେ ଶିଖିପୁଚ୍ଛ ଲଗେଇଛନ୍ତି, କିନ୍ତୁ ଆମର ମହାପ୍ରଭୁ ମହାରାଜ ସେଇଟା ଶିକ୍ଷା ଦେଇଛନ୍ତି କେମିତି ଏଠି ସବୁ ରସାଭାସ ସବୁ ରହିଛି, ଭଗବାନ ସେଇଟା ଆସ୍ୱାଦନ କରିପାରିବେ ନାହିଁ। ହଁ, ତେଣୁ ଏଇଭଳି ଭାବରେ ଦାସ ଭାବରେ ଆସୁଛନ୍ତି ଭଗବାନ, ଶିକ୍ଷା ଦେଉଛନ୍ତି, ନିଜେ ସେଇଟା ଆଚରଣ କରୁଛନ୍ତି। ତେଣୁ ଆମେ ତାଙ୍କୁ ସେଇଭଳି ଭାବରେ ଭଜନ କରି ତାଙ୍କର ପୂଜା କଲାବେଳକୁ ସେଇଭଳି ଭାବରେ କରିବାକୁ ପଡ଼ୁଛି ଅର୍ଚ୍ଚନା। ତେଣୁ ପଞ୍ଚମ ନମ୍ବର କହିକିରି ତାପରେ କହୁଛନ୍ତି କ'ଣ, ପଞ୍ଚମ ନମ୍ବର ଶ୍ଲୋକ ହେଉଛି କ'ଣ? ଅୟି ନନ୍ଦ ତନୁଜ କିଙ୍କରଂ ପତିତଂ ମାଂ ବିଷମେ ଭାମ୍ବୁଧौ କୃପୟା ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତୟ। ଏ ଯେଉଁ ଭାବ ରହିଛି, ଏଇ ଭାବରେ ପ୍ରାର୍ଥନା କରିବାକୁ ପଡ଼ିବ। ଅୟି ନନ୍ଦ ତନୁଜ କିଙ୍କରଂ, ଆମକୁ ଏଇଭଳି ଭାବରେ ଭାବିବାକୁ ପଡ଼ିବ, ଆମେ ହେଉଛେ ପ୍ରଭୁଙ୍କ ଭଗବାନଙ୍କର କିଙ୍କର। ଆମେ ପତନ ହେଇଯାଇଛି, ବିଷମେ ଭବାମ୍ବୁଧୁ, ଭବସାଗରରେ ଆମେ ପତନ ହେଇଯାଇଛି। ଉବୁଟୁବୁ ହେଉଛି, କେଉଁ ଅନାଦି କାଳରୁ ରହିଛି, ଉଦ୍ଧାର ପାଇପାରୁଛେ? ଆମେ ଭୁଲି ଯାଉଛେ, ଅତୀତ କଥା ଆମେ ଭୁଲି ଯାଇଛେ। ଆମେ କେତେ ଜନ୍ମ ବିତିଗଲାଣି ଆମର, ଆମେ ଜାଣିପାରୁନାହିଁ। ତେଣୁ ଯେଉଁମାନେ ଏ ଜ୍ଞାନ ପ୍ରାପ୍ତ ହେଇଛନ୍ତି ସେମାନେ ଏଇଭଳି ଭାବରେ ତାଙ୍କର ଭାବ ଆସିବ, ନହେଲେ ଆସିବନି, ଆସିପାରିବ ନାହିଁ। ତେଣୁ ସେ କହୁଛନ୍ତି ବିଷମ ଭବମ୍ବୁଧୁ, କେତେ ପ୍ରକାର ଭବସାଗରରେ କେତେ ପ୍ରକାର ରହିଛି ଅସୁବିଧା, ସାଗର ଇଏ ଭବମ୍ବୁଧୁ କୃପୟା, କୃପା କରି ପ୍ରଭୁ ତବ ପାଦ ପଙ୍କଜ ସ୍ଥିତ ଧୂଳି ସଦୃଶଂ ବିଚିନ୍ତା, ଆପଣଙ୍କ ପାଦ ପଦ୍ମର ଧୂଳି ହିସାବରେ ମୋତେ ଚିନ୍ତା କରନ୍ତୁ ପ୍ରଭୁ, ଆପଣଙ୍କର କିଙ୍କର ମୁଁ ଆପଣଙ୍କର ପାଦ ପଦ୍ମରେ ସ୍ଥାନ ଦିଅନ୍ତୁ। ଏଇଭଳି ଭାବେ ଦାସ୍ୟ ଭକ୍ତି, ଏଇଟା ଦାସ୍ୟ ଭକ୍ତି। ଭଗବାନ ପାଦକୁ ଚାହିଁବେ, କେବଳ ପାଦ ପଦ୍ମର ପୂଜା କରିବେ, ଦାସ୍ୟ ଭକ୍ତି କହିଲେ ଏଇଭଳି ଭାବେ। ତେଣୁ তোমার ନିତ୍ୟ ଦାସ ମୁଇଁ ତମା ପାଶରିଆ ପଡ଼ିଆ ଚୋ ଭବା ନବେ ମାୟାବଦ୍ଧ ହୟା। ଆମେ ଭଗବାନଙ୍କ ନିତ୍ୟ ଦାସ, ଏମିତି ନୁହଁ ଆଉ କୋଟି କୋଟି ବର୍ଷ ତଳେ ଆମେ ନଥିଲେ, ଭଗବାନ ଦାସ ନଥିଲେ, ଆମେ ମାଲିକ ଥିଲେ। ଆଉ କୋଟି କୋଟି ବର୍ଷ ପରେ ଆମର ଯେଉଁ ଧନ ଫନ ହେଇଯିବ, ବହୁତ ଧନ ହେଇଯିବ, ଆମେ ମାଲିକ ହେଇଯିବା, ଆମେ ଦାସ ହେବା ନାହିଁ ନା। ଇଏ ହେଉଛି ଆମର ପ୍ରକୃତ ସ୍ଥିତି ହେଉଛି ସେଇଟା ସନାତନ। ହଁ, ଭଗବତ ଗୀତା 15 ଅଧ୍ୟାୟରେ ଭଗବାନ କହିଲେ ମମିବାଂଶ ଜୀବ ଲୋକେ ଜୀବଭୂତ ସନାତନ। ହଁ, ଏଇ ଯେଉଁ ରହିଛନ୍ତି, ଏଇ ଯେଉଁ ଆମେ ଭଗବାନ କହୁଛନ୍ତି ଆମେ ତାଙ୍କର ଅଂଶ ସବୁବେଳେ ପାଇଁ, ସନାତନ କହିଲେ ସବୁବେଳେ ପାଇଁ ଆମେ ତାଙ୍କର ଅଂଶ। ହଁ, କିନ୍ତୁ ଆମେ ଭଗବାନ ଭୁଲି ଯାଇଥିବାରୁ ଭୌତିକ ଜଗତ ପତନ ଏଇଥିପାଇଁ ବହୁତ ବର୍ତ୍ତମାନ ଚାଲିଛି ଗଣ୍ଡଗୋଳ। ହଁ, କେତେ ଜଣ କହନ୍ତି ଆମେ ଥିଲେ ବୈକୁଣ୍ଠ ଲୋକରେ, ଭଗବତ ଧାମରେ ଥିଲେ, ଆମେ ସେଠୁ ପତନ ହେଇଛି। ହଁ, କେତେ ଜଣ ଏଇଭଳି ଭାବରେ କହନ୍ତି, ଆମର କାହିଁକି ପତନ ହେଲା, ଆମେ ଥିଲେ ସେଠି, କ'ଣ ଭୁଲ କରିଦେଲେ ସେଠି ଆମେ ଆସିଯାଇଛୁ ଏଠିକି, ଏଇଭଳି। ବହୁତ ହାଇ ଲେବୁଲରେ ଏସବୁ ଚାଲିଛି କଣ୍ଟ୍ରୋଭର୍ସି। ଆମେ କ'ଣ କହିବା, ଆମେ ତ ବହୁତ ନୀଚ ସ୍ତରରେ ରହିଛେ। ଏ ପର୍ଯ୍ୟନ୍ତ ତାଙ୍କର କଣ୍ଟ୍ରୋଭର୍ସି ଚାଲିଛି। ଆମ ଶ୍ରୀ ଶ୍ରୀମଦ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଜଣେ ସେ ସ୍ତରକୁ ଗଲେ କେବେ ହେଲେ ତାଙ୍କୁ ପତନ ହୁଏ ନାହିଁ। ଆମ ଶ୍ରୀ ଶ୍ରୀମଦ ରାଧାଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି, ଯେଉଁ ଭଗବତ ଗୀତାରେ ଭଗବାନ 24 ଥର କହିଛନ୍ତି ଯେ ଭଗବତ ଧାମକୁ ଗଲେ ସେଠୁ କେବେ ହେଲେ ପତନ ହୁଏ ନାହିଁ, 24 ଥର କହିଛନ୍ତି ଭଗବତ ଗୀତାରେ। କିନ୍ତୁ ତଥାପି ଆମେ ଚିନ୍ତା କରୁଛେ ଆମେ ଥିଲେ ଭୌତିକ ଚିତ୍ ଜଗତରେ ଥିଲେ, ଆମେ ସେଠୁ ପତନ ହେଇଯାଇଛି। ଏଇ ପ୍ରଶ୍ନ ବହୁତ ପ୍ରଶ୍ନ ପଚାରନ୍ତି, ଅଧିକାଂଶ ଜାଗାରେ ଏଇ ପ୍ରଶ୍ନଟି ପଚାର, ଆମେ କାହିଁକି ଏଠି ଆସିଲେ? ତେଣୁ ଶ୍ରୀଲ ପ୍ରଭୁପାଦ ମହାରାଜ ଆମର ଆଉ ଗୋଟେ ଉତ୍ତର ଦେଇଛନ୍ତି। ସେ କହୁଛନ୍ତି ଆମେ ଗୋଟେ ଘରେ ରହିଛେ, ସେ ଘରଟା ନିଆଁ ଲାଗିଯାଇଛି। ନିଆଁ ଲାଗିଯାଇଛି ମାନେ ଆମେ ଚିନ୍ତା କରିବା ନାହିଁ ଯେ ନିଆଁ କେମିତି ଲାଗିଲା ଏଠି। ହଁ, ବସିକିରି କ'ଣ ଗୋଟେ କମିଶନ ବସେଇବା, କାହିଁକି ନିଆଁ ଲାଗିଲା, ତାପରେ ଆମେ ଘର ଛାଡ଼ିକି ଯିବା, ନହେଲେ ରହି କମିଶନ ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଆମେ ରହିଥିବୁ ଏଠି ନିଆଁରେ ପୋଡ଼ିକି ମରିଥିବୁ। ତେଣୁ ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ନିଆଁରୁ କେମିତି ବାହାରିକି ପଳେଇଯିବା, ଜୀବନରୁ ରକ୍ଷା କରିବା, ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ସେଇଭଳି ଭାବରେ ଆମେ ଜାଣିନାହିଁ କାହିଁକି ଏ ଭୌତିକ ଜଗତରେ ପତନ ହେଇଛି। ଆମେ କେବେ ହେଲେ ଚିତ୍ ଜଗତରେ ନଥିଲେ, ଆମେ ସବୁବେଳେ ପାଇଁ ଭୌତିକ ଜଗତରେ ରହିଛେ। ନିତ୍ୟବଦ୍ଧ, ନିତ୍ୟ ଶବ୍ଦଟାକୁ ବୁଝିପାରନ୍ତି ନାହିଁ ଲୋକମାନେ, ଭକ୍ତମାନେ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଭକ୍ତମାନେ ମଧ୍ୟ ବୁଝିପାରନ୍ତିନି ନିତ୍ୟ ଶବ୍ଦ କ'ଣ। କାରଣ ଆମେ ଅନିତ୍ୟ ଶରୀର ପ୍ରାପ୍ତ ହେଇଛେ। ଅନାଦି କଥାକୁ ଆମେ ବୁଝିପାରିବା ନାହିଁ। ଆମେ ଚିନ୍ତା କରି କେବେଠୁ ଆମେ ଆସିଲେ ଭୌତିକ ଜଗତକୁ, ଅନାଦି। ଆଚାର୍ଯ୍ୟମାନେ କହିଛନ୍ତି ଯେ କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ। ଭଗବାନ ଭୁଲିକିରି ଆମେ ସବୁବେଳେ ପାଇଁ ଏଇଠି ରହି ନିତ୍ୟ ଭୌତିକ ନିତ୍ୟବଦ୍ଧ ଆମେ ସବୁବେଳେ ଭଗବାନ ଭୁଲି ଯାଇଥିବା ହେତୁ ଆମେ ସବୁବେଳେ ଭୌତିକ ଜଗତରେ ରହିଛେ, ଆମେ ଚିତ୍ ଜଗତରେ ନଥିଲେ। ଅନାଦି କୃଷ୍ଣ ଭୁଲି ସେଇ ଜୀବ ଅନାଦି ବହିର୍ମୁଖ, ଅନାଦି ତାର ଆଦି ନାହିଁ। ହଁ, ଏତେ କୋଟି ବର୍ଷ ତଳେ ଆମେ ସେଠି ଥିଲେ, ଭଗବାନ ଭୁଲିକିରି ଏ ଭୌତିକ ଜଗତକୁ ଆସିଛେ, ତାର ସବୁବେଳେ ପାଇଁ ଭୌତିକ ଜଗତରେ ଆମେ ରହିଛେ ଏବଂ ସବୁବେଳେ ପାଇଁ ମଧ୍ୟ ରହିବା। ହଁ, ଯଦି ସିରିୟସଲି ଏଇ ଭକ୍ତିକୁ ଗ୍ରହଣ ନ କରିବା। ଆମକୁ ଏଇ ଜନ୍ମରେ ଗୋଟେ ସୁଯୋଗ ମିଳିଛି, ବହୁତ ସୁବର୍ଣ୍ଣ ସୁଯୋଗ ଦିଆଯାଇଛି। ହଁ, ପ୍ରଭୁପାଦ ମହାରାଜ ଏ ଯେଉଁ ଧାରା ଅଛି, ଏ ଧାରାରେ ଭଗବତ ଧାମକୁ ଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ପ୍ରଭୁପାଦ ମହାରାଜ। ଭଗବାନ ଚାହାନ୍ତି ଆମକୁ ନେବା ପାଇଁ ସ୍ଥିତ ଜଗତକୁ, ସେଇଥିପାଇଁ ଭଗବାନ ଆସିଲେ, ବିଭିନ୍ନ ସମୟରେ ଆସୁଛନ୍ତି ଏବଂ କଳିଯୁଗରେ ମଧ୍ୟ ଭଗବାନ ଆସିଲେ ଗୌରାଙ୍ଗ ମହାପ୍ରଭୁ ରୂପରେ, କେମିତି ଆମକୁ ଉଦ୍ଧାର କରିବେ। ଗୌରାଙ୍ଗ ମହାପ୍ରଭୁଙ୍କର ଯେତେବେଳେ ଲୀଳାରେ ଜଣେ ଭକ୍ତ ପ୍ରାର୍ଥନା ବାସୁଦେବ ଦତ୍ତ ଯେତେବେଳେ ରଥଯାତ୍ରା ସମୟରେ ଏଇ ଯେଉଁ ନବଦ୍ୱୀପବାସୀମାନେ ଆସନ୍ତି, ନବଦ୍ୱୀପରୁ ଆସନ୍ତି ପୁରୀକୁ, ପୁରୀକୁ ଆସିକରି ଏଠି 4 ମାସ ରହନ୍ତି ଏବଂ ତାପରେ ରଥଯାତ୍ରା ପରେ ଚତୁର୍ମାସ ପରେ ସେ ଫେରିଯାଆନ୍ତି। ତେଣୁ ଏଇଭଳି ଭାବରେ ଜଣେ ଭକ୍ତ ଭଗବାନ ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ ଯିବାବେଳେ, ପ୍ରଭୁ ମୁଁ ଏ ଭୌତିକ ଏଇ ଯେଉଁ ନର୍କରେ ପତିତ ହେଇକି ରହିବି, ଏ ବଦ୍ଧ ଜୀବମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରିଦିଅନ୍ତୁ। ବାସୁଦେବ ଦତ୍ତ। ହଁ, ମହାପ୍ରଭୁ କହିଲେ ତମେ ହେଉଛ ପ୍ରହ୍ଲାଦ। ପ୍ରହ୍ଲାଦ ମହାରାଜଙ୍କ ପ୍ରାର୍ଥନାରେ ନୃସିଂହଦେବ ସମଗ୍ର ବ୍ରହ୍ମାଣ୍ଡକୁ ଉଦ୍ଧାର କରିଥିଲେ, ବ୍ରହ୍ମାଣ୍ଡ ଯେତେ ଜୀବ ଥିଲେ। ଏବଂ ସେଇ ପ୍ରହ୍ଲାଦ ବର୍ତ୍ତମାନ ଆସିଛନ୍ତି ବାସୁଦେବ ଦତ୍ତ ରୂପରେ। ତେଣୁ ବାସୁଦେବ ଦତ୍ତଙ୍କର ପ୍ରାର୍ଥନାରେ ମହାପ୍ରଭୁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଥିଲେ ଜୀବ ଥିଲେ ସମସ୍ତେ ଉଦ୍ଧାର କରିଛନ୍ତି। ଆଚାର୍ଯ୍ୟମାନେ ଏଇଭଳି ଭାବରେ କହନ୍ତି।
ଏଇଭଳି ଭାବରେ। ତେଣୁ ଭଗବାନ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆମେ ଯଦି ସେଇଟାକୁ ଗ୍ରହଣ ନ କରିବା, ସେ ସୁଯୋଗ ଗ୍ରହଣ ନ କରିବା, ତାହେଲେ ଆମେ ପୁଣି ଏଇଠି ରହି ପଡ଼ିକି ରହିଥିବା। ଅନାଦି କାଳରୁ ଅଛି, ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବା, ଉଦ୍ଧାର ପାଇପାରିବା ନାହିଁ। ତେଣୁ ଉଦ୍ଧାର ପାଇବା ପାଇଁ ସବୁ ସୁଯୋଗ ମିଳିଛି ଆମକୁ ବର୍ତ୍ତମାନ, ଆମେ ସେଇଟାକୁ ଗ୍ରହଣ କରିବା। ଭାଗବତମରେ ଏକାଦଶ ସ୍କନ୍ଦ 20 ଅଧ୍ୟାୟରେ ଭଗବାନ ଉଦ୍ଧବଙ୍କୁ କହୁଛନ୍ତି, ଆମେ ଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ, ଏଇ ମନୁଷ୍ୟ ଜନ୍ମରେ ଆମେ ଶ୍ରେଷ୍ଠ ସିଦ୍ଧି ପ୍ରାପ୍ତ ହେଇପାରିବା, ଏ ଭବସାଗରରୁ ଉଦ୍ଧାର ପାଇପାରିବା। ହଁ, କିନ୍ତୁ ଯେଉଁମାନେ ଏ ସୁଯୋଗ ଗ୍ରହଣ ନ କରିକିରି ତା ମୃତ୍ୟୁବରଣ କରୁଛନ୍ତି, ସେମାନେ ନିଜ ନିଜର ହତ୍ୟାକାରୀ। କେତେ ପ୍ରକାର ସୁଯୋଗ ଦିଆଯାଇଛି ଭୌତିକ ଜଗତରୁ ଉଦ୍ଧାର ପାଇବା ପାଇଁ, ଭଗବାନ କେତେ ପ୍ରକାର ବ୍ୟବସ୍ଥା କରିଛନ୍ତି। ପ୍ରଥମ ସୁବିଧା ହେଉଛି କ'ଣ ନା ଶରୀର, ମନୁଷ୍ୟ ଶରୀର। ନୃଦୟ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବଂ ସୁକଳ୍ପମ। ଇଏ ଗୋଟେ ସୁନ୍ଦର ନୌକା। ମହାପ୍ରଭୁ ଏଇଟା କହୁଛନ୍ତି ନା, ଆମେ ଭବସାଗରରେ ପଡ଼ିଯାଇଛେ, ଭବସାଗରରୁ ଉଦ୍ଧାର ହେବା ପାଇଁ ଗୋଟେ ନୌକା ଦରକାର। ହଁ, ଏ ମନୁଷ୍ୟ ଜନ୍ମ ଆମେ ପ୍ରାପ୍ତ, ଶରୀର ପ୍ରାପ୍ତ ହେଇଛେ ଗୋଟେ ନୌକା ଭଳି। ପ୍ଲବ ସୁକଳ୍ପମ, ବହୁତ ସୁନ୍ଦର ନୌକା, ପାର ହେଇଯିବା ଭବସାଗରକୁ। ହଁ, ଏବଂ ଏଇ ମନୁଷ୍ୟ ଜନ୍ମରେ ଆମେ ଜଣେ ଗୁରୁଙ୍କୁ ଶରଣରେ ଯିବା, ଗୁରୁକର୍ଣ୍ଣଧାରମ। ନୌକା ଯେତେ ଆମେ ଚଲେଇ ପାରିଲେ ମଧ୍ୟ ଯଦି ଉପଯୁକ୍ତ ନାବିକ ନଥିବେ, ତାହେଲେ ଆମେ ଜାଣିପାରିବା ନାହିଁ, ଦିଗ ଜାଣିପାରିବା ନାହିଁ, ଆଉ କେମିତି କାଟିକି ଯିବାକୁ ପଡ଼ିବ ଜାଣିପାରିବା ନାହିଁ। ଗୁରୁଦେବ ହେଉଛନ୍ତି ସେଇଭଳି ଭାବରେ ଆମ ଏ ଶରୀର ରୂପକ ନୌକାରେ ସିଏ ହେଉଛନ୍ତି କର୍ଣ୍ଣଧାର, ନାବିକ। ଏସବୁ ସୁବିଧା ଦିଆଯାଇଛି ଆମକୁ, କର୍ଣ୍ଣଧାରମ ଏବଂ ମୟାନୁକୂଳେନ ନଭ। ଏଇ ଯେଉଁ ଆମେ ଶାସ୍ତ୍ର ଶ୍ରବଣ କରୁଛେ, ପାଠ କରୁଛେ, ଏସବୁ ଶୁଣୁଛେ, ଇଏ ଗୋଟେ ଅନୁକୂଳ ପବନ ବୋଲି, ଅନୁକୂଳ ନଭ। ହଁ, ତେଣୁ ଏ ସବୁର ସୁଯୋଗ ଯଦି ଆମେ ନେଇକରି ଭବସାଗରରୁ ପାର ନହେଲେ, ତାହେଲେ ସ ଆତ୍ମହା। ଭଗବାନ କହୁଛନ୍ତି, ଆଚାର୍ଯ୍ୟ ଶ୍ଲୋକର ଟୀକାରେ କହୁଛନ୍ତି, ଯେମିତି ଜଣେ ବହୁତ ଦରିଦ୍ର ବ୍ୟକ୍ତି ଖାଇବାକୁ ପାଉନାହିଁ, ତାକୁ ଜଣେ ଗୋଟେ ଚିନ୍ତାମଣି ପ୍ରଦାନ କଲେ, ଚିନ୍ତାମଣି ପ୍ରସ୍ତର ଦେଲେ। ଚିନ୍ତାମଣି ପ୍ରସ୍ତର ଦେଲା ମାନେ ବା ସ୍ପର୍ଶମଣି ଦେଲା ମାନେ ସେ ଯାହା ଚାହିଁବେ ତା ଲୁହା ସୁନା କରିଦେବେ ସେ ଚିନ୍ତାମଣି ପ୍ରସ୍ତର। କିନ୍ତୁ ସେ ବ୍ୟକ୍ତି ଜଣଙ୍କ ସେ ଚିନ୍ତାମଣି ପ୍ରସ୍ତରର ବ୍ୟବହାର ଜାଣିପାରିଲା ନାହିଁ, ଉପଯୋଗିତା ଜାଣିପାରିଲା ନାହିଁ, ତାକୁ ଫିଙ୍ଗିଦେଲା। ଫିଙ୍ଗିଦେଲେ ଯେଉଁ ବ୍ୟକ୍ତି ତାଙ୍କୁ ବଦାନ୍ୟ ବ୍ୟକ୍ତି ସେ ଦେଇଛନ୍ତି, ସେ ସ୍ପର୍ଶମଣିକୁ ଦେଇଥିଲେ, ତାଙ୍କ କିଭଳି ଭାବରେ ମନ ଦୁଃଖ ହେବ? ଆଚାର୍ଯ୍ୟ ଜଣେ କହୁଛନ୍ତି, ଏଇଭଳି ଭାବରେ ଏଇ ମନ ଦୁଃଖରେ ଭଗବାନ ଏଇ ଶ୍ଲୋକଟି କହିଛନ୍ତି ଏକାଦଶ ସ୍କନ୍ଦ 20 ଅଧ୍ୟାୟରେ। ଆମକୁ କେତେ ସୁଯୋଗ ଦେଇଛନ୍ତି ଭଗବାନ ଏଇ ଜନ୍ମରେ। ପ୍ରଭୁପାଦ ମହାରାଜ ମଧ୍ୟ ଆମକୁ ଆଶା ଦେଉଛନ୍ତି, ଭରସା ଦେଉଛନ୍ତି, ତମେ ଏଇ ଜନ୍ମରେ ଯାଅ, ଭଗବତ ଧାମକୁ ଯାଅ, go back to God in this very life, ଏଇ ଜନ୍ମରେ। ତେଣୁ ଏସବୁ ଆମେ ସୁଯୋଗ ନେଇକରି ଯଦି ଆମେ ଭବସାଗରରୁ ଉଦ୍ଧାର ପାଇଲେ ନାହିଁ, ତାହେଲେ ଆମେ ନିଜେ ନିଜର ହତ୍ୟାକାରୀ, ଆତ୍ମହା, ନିଜର ଆତ୍ମାକାରୀ। କ'ଣ କରାଯିବ? ସବୁ ଦିଆଗଲା, ଆମେ ଗ୍ରହଣ କଲେ ନାହିଁ, ପୁଣି କେତେ କୋଟି କୋଟି ଜନ୍ମ ପଳେଇଯିବ, କହିହେବ ନାହିଁ, କୋଟି କୋଟି ଜନ୍ମ ପଳେଇଯିବ। ତେଣୁ ମହାପ୍ରଭୁ ଏଇଭଳି ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି। ତେଣୁ ଏଇଭଳି ଭାବେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ তোমার ନିତ୍ୟ ଦାସ ମୁହିଁ তোমা ପାଶରିଆ ପଡ଼ିଆ ଭବାର୍ଣ୍ଣବେ ମାୟାବଦ୍ଧ ହୟା। ଭଗବାନଙ୍କ ନିତ୍ୟ ଦାସ, କିନ୍ତୁ ଆମେ ନିତ୍ୟବଦ୍ଧ ହେଇଯାଇଛେ ଭଗବାନ ଭୁଲି ଯାଇଥିବାରୁ। ହଁ, ଆମେ ଭଗବାନ ଭୁଲି ଯାଇଥିବାରୁ ଆମେ ନିତ୍ୟବଦ୍ଧ, ଅନାଦି କାଳରୁ ଆମେ ଭୌତିକ ଜଗତରେ ବଦ୍ଧ ଅବସ୍ଥା ରହିଛେ। ଏଥିରୁ ମୁକ୍ତି ପାଇବା ଏତେ ଛୋଟିଆ କଥା ନୁହଁ। ହଁ, ଭଗବାନ ଭୁଲିକିରି ପଡ଼ିଆ ଅଛ ଭବନ ନେବେ ଭବସାଗର, କେତେ ସାଗର ବିରାଟ ରହିଲାଣି ସାଗର। ହଁ, ଗୋଟେ ଆମର ଗୋଟେ ଇତିହାସ ରହିଛି ଘଟଣା, ଏ ଯେଉଁ ଇଂଲଣ୍ଡରେ UK ଯେଉଁ ରହିଛି, ଇଂଲଣ୍ଡ ପାଖେ ସେଠି ଗୋଟେ ଚ୍ୟାନେଲ୍ ରହିଛି, ଇଂଲିଶ ଚ୍ୟାନେଲ୍ ନା କ'ଣ ତାକୁ କହନ୍ତି। ସେ ଚ୍ୟାନେଲ୍କୁ ଜଣେ ପହଁରିକି ପାର ହେଇଯାଇଥିବାରୁ ତାର ରେକର୍ଡ଼ ରହିଛି, ପହଁରିକି ପାର ହେଇଗଲେ ବୋଲି।
ଏଭଳି ରେକର୍ଡ଼ ରହିଛି। ବହୁତ ବିରାଟ ଇଏ ଥିଲା, ଛୋଟିଆ ଅବଶ୍ୟ, ସାଗର ତୁଳନାରେ ସେ ଛୋଟ ଚ୍ୟାନେଲ୍ ବୋଲି କୁହାଯାଉଛି, କିନ୍ତୁ ତାଙ୍କର ନାମ ରହିଛି। ସେ ପାର ହେଇଯାଇଥିଲେ ସନ୍ତରଣ କରିକିରି। କିନ୍ତୁ ଆମ ଭବସାଗରକୁ ଆମେ ନିଜେ ସନ୍ତରଣ କରି ପାର ହେଇପାରିବା ନାହିଁ। ଯେତେ ବଡ଼ ଆମେ ସୁଇମର ହେଲେ ମଧ୍ୟ, ଫେମସ୍ ସୁଇମର ହେଲେ ମଧ୍ୟ ପାର ହେଇପାରିବା ନାହିଁ। ଯଦି ଖାଲି ଜଳ ଅଛି ତା ନୁହଁ, କେତେ ପ୍ରକାର ଅସୁବିଧା ରହିଛି। ତିମିଙ୍ଗଳ ମାନେ ସବୁ ରହିଛନ୍ତି। ତିମି ଯେଉଁ ରହିଛନ୍ତି, ତିମି ହେଉଛନ୍ତି 10 ଯୋଜନ, ଏତେ ବିରାଟ ବିରାଟ ତିମି ସବୁ ରହିଛନ୍ତି। ତିମି ମଧ୍ୟ ଆମକୁ ଗିଳିଦେବେ, କିନ୍ତୁ ସେ ତିମିକୁ ଗିଳିବା ପାଇଁ ମଧ୍ୟ ରହିଛି, ତିମିଙ୍ଗିଳ ରହିଛନ୍ତି। ଭାଗବତ ମାନେ ତିମିଙ୍ଗିଳ ଶବ୍ଦ ବ୍ୟବହାର କରାଯାଇଛି। ସେଇଭଳିଆ ମକର ରହିଛି, କୁମ୍ଭୀର ରହିଛି, ତିମିଙ୍ଗଳ ରହିଛି, କେତେ କ'ଣ ସବୁ ରହିଛନ୍ତି ଭବସାଗରରେ, ଏଭଳି ରହିଛି। ତେଣୁ କେମିତି ଆମେ ଉଦ୍ଧାର ପାଇବା? ଯେତେ ଶକ୍ତି ଥିଲେ ମଧ୍ୟ ଆମେ ପହଁରିକିରି ଉଦ୍ଧାର ପାଇପାରିବା ନାହିଁ। ତେଣୁ କୃପା କରି କର ମୋରେ ପଦ ଧୂଳି ସମ, তোমার ସେବକ କରୁ তোমার ସେବନ। ତେଣୁ ଏଇଭଳି ଭାବରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସିରିୟସ୍ ସିରିୟସ୍ ହେବା ଆମେ। ବହୁତ ସହଜରେ ଏଇଟା ଗ୍ରହଣ କରିବା। ପ୍ରାକୃତିକ ସହଜିଆ ସବୁ ରହିଛନ୍ତି ଏ ଧାରାରେ, ବହୁତ ପ୍ରାକୃତିକ ସହଜିଆ ରହିଛନ୍ତି, ସହଜ ଭାବରେ ସବୁ କରିଦେବେ। ଏଇଭଳି ଭାବରେ ପ୍ରାକୃତିକ ସହଜିଆ ତାଙ୍କୁ କହନ୍ତି। ଆମର କଡ଼ାକଡ଼ି ଭାବରେ ନିୟମ ପାଳନ କରାଯାଉଛି। ଆମେ 13ଟି ଅପସମ୍ପ୍ରଦାୟ ରହିଛନ୍ତି, ସେମାନେ ସବୁ ପ୍ରାକୃତିକ ସହଜିଆ, ମହାପ୍ରଭୁଙ୍କ ଧାରା ଆସୁଛନ୍ତି, କିନ୍ତୁ ପ୍ରାକୃତିକ ସହଜିଆ, ସେମାନେ ନିୟମକୁ ପାଳନ କରୁନାହାନ୍ତି, କେମିତି ଉଦ୍ଧାର ପାଇବେ ସେମାନେ? ଏଇଭଳି ଭାବରେ ଆମେ ବହୁତ ସତର୍କତାର ସହିତ ଏଇଭଳି ଭାବରେ ଭଗବାନ ପ୍ରାର୍ଥନା କରିବା, ଏ ଶିକ୍ଷାଷ୍ଟକମ ଯେଉଁ ରହିଛି। ତେଣୁ ଆମେ କଥାକୁ ଏଠି ବିଶ୍ରାମ ଦେବା, ଆଉ ଯାହା ରହିଲେ ଆସନ୍ତାକାଲି ଲାଷ୍ଟ ଦିନ ଅଛି, ଆମେ ଦେଖିବା କ'ଣ ହେଇପାରିବ। ତେଣୁ 2 ମିନିଟ୍ କୀର୍ତ୍ତନ କରିକି ଆମ କଥା ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।